ନମସ୍କାର ସମସ୍ତଙ୍କୁ, ଜୟ ଜଗନ୍ନାଥ। ଆଜି ଆମେ କ୍ରିୟାର MCQ, ଯେତିକି ବି ଇମ୍ପୋର୍ଟାଣ୍ଟ MCQs ଅଛି, ଆମେ ତା ବିଷୟରେ ଡିସ୍କସନ୍ କରିବା। ଆଉ ଯାହାକି ଆମର CGLର ମେନ୍ ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ, ଯାହା ବି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଅଛି, ସେଗୁଡ଼ାକୁ ଆଜି କ୍ଲାସ୍ରେ କଭର୍ କରିବାକୁ ଚେଷ୍ଟା କରିବା। ଆଣ୍ଡ ଆମର ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ଆମେ ଯେଉଁଟା ପ୍ରୋଭାଇଡ଼ କରୁଛୁ, ଏଇ ଯେଉଁ ଭିଡ଼ିଓ ସବୁ ପ୍ରୋଭାଇଡ଼ କରୁଛୁ, ସେଥିରେ ଆମର ସେ ଯେଉଁ ଜିକେ ୱିଥ୍ ରଘୁନାଥରେ ଆମର ମକ୍ ବି ଆଭେଲେବୁଲ୍ ଅଛି। ଆପଣ ବହୁତ ମିନିମାଲ୍ ପ୍ରାଇସ୍ରେ ଆପଣ ତାକୁ ବି ଲାଷ୍ଟ ଟାଇମ୍ରେ ଆପଣ ତାକୁ ନେଇପାରିବେ। ଆପଣ ଥରେ ଟ୍ରାଏ କରିକି ଦେଖନ୍ତୁ। ଆପଣ ବହୁତ ଭଲ ଭଲ ଲେଭେଲର ବହୁତ ବଢ଼ିଆ କୋଶ୍ଚିନ୍ ଆସୁଛି। ଆପଣ ଟ୍ରାଏ କଲେ ବେଟର୍ ହେବ। ଆପଣ ଏଇ ଯେଉଁ ଲାଷ୍ଟ ଟାଇମ୍ରେ ଅଛି, 6-7 ଦିନ ଅଛି, ଆପଣ ଯେତେ ବି MCQ practice କରିପାରିବେ, ବେଟର୍ ହେବ। ବୁଝିପାରିଲେ? ପଢ଼ିବାକୁ ଏବେ ସାଇଡ଼୍ କରିକି, ଥିଓରି କ୍ଲାସ୍କୁ ଏବେ ସାଇଡ଼୍ କରିକି MCQ try କରନ୍ତୁ, ବେଟର୍ ହେବ। ବୁଝିପାରିଲେ? ତ ଚାଲନ୍ତୁ, ଆମେ କ୍ରିୟାର ଯେତେ ବି ଇମ୍ପୋର୍ଟାଣ୍ଟ ଅଛି ଆମେ ଟ୍ରାଏ କରିବା। ଆଉ 100% ଆରି ଭିତରୁ ହିଁ ଆସିବ। ଯଦି ବି କିଛି ଏପଟ ସେପଟ ଚେଞ୍ଜ ହେବ, କିନ୍ତୁ ଆରି ରିଲେଟେଡ଼ କୋଶ୍ଚିନ୍ ଆସିବ। ଆପଣ 100% ଆସିବ, ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି, ଆସୁରାନ୍ସ ଦେଉଛି, ଆସିବ। ଆପଣ ଦେଖିକି ଯାଆନ୍ତୁ। ବୁଝିପାରିଲେ? ତ ଚାଲନ୍ତୁ, ପ୍ରଥମେ ଇଜି କୋଶ୍ଚିନ୍ ବି ରଖିଛି ଆଉ ଲେଭେଲ୍ କୋଶ୍ଚିନ୍ ବି ରଖିଛି। ଆପଣ ଚାଲନ୍ତୁ, ଆମେ ଡିସ୍କସନ୍ କରିବା। ବୁଝିପାରିଲେ? ତ ପ୍ରଥମ କୋଶ୍ଚିନ୍ ହେଉଛି କ୍ରିୟାର କ'ଣ? କ୍ରିୟାର 1 ନମ୍ବର କୋଶ୍ଚିନ୍ ହେଉଛି କ'ଣ? କ୍ରିୟାର ମୂଳ ରୂପ ବା ପିଣ୍ଡକୁ କ'ଣ କୁହାଯାଏ? ଆପଣ ଜାଣିଥିବେ, CGLର 2023 ଆଉ 2024ର ଯେତେ ବି ମେନ୍ କୋଶ୍ଚିନ୍ ଅଛି, ଆପଣ ମେନ୍ସ କୋଶ୍ଚିନ୍ ଚେକ୍ କରନ୍ତୁ। ଲାଙ୍ଗୁଏଜ୍ ପେପର୍, ଆପଣ ଲାଙ୍ଗୁଏଜ୍ ପେପର୍କୁ ଯଦି ଆପଣ ଇଜିଲି ଆପଣ ତାକୁ ଯଦି ସାଇଡ଼୍ କରିକି ଯାଉଥିବେ, ଆପଣ ଯଦି ତାକୁ ଆପଣ ଫୋକସ୍ରେ ରଖନ୍ତୁ, କାରଣ ଲାଙ୍ଗୁଏଜ୍ ପେପର୍କୁ ଯଦି ଆପଣ ଭାବୁଥିବେ କି ନାଇଁ ନାଇଁ, ଏଇଟା ଯାହା ବି ଆସିଲା ଆମେ ଇଜିଲି କରିଦେବୁ, ଜିନିଷ ହେଇପାରିବ ନାହିଁ। ଲାଙ୍ଗୁଏଜ୍ ପେପର୍ ଜାଣିଥିବେ, ଲାଙ୍ଗୁଏଜ୍ ସବୁବେଳେ ଡିଫିକଲ୍ଟ ରୁହେ। ଆଉ ମିନିମମ୍ ଆପଣ 70+ ଆଣିବାକୁ ଚେଷ୍ଟା କରନ୍ତୁ ଲାଙ୍ଗୁଏଜ୍ ପେପରରେ, ତାହେଲେ ଗୋଟେ ଗ୍ରୁପ୍ ବି ଜବ୍ ଆରାମସେ ହେବ। 70+ ଆଣିବାକୁ ପଡ଼ିବ, 75 ପାଖାପାଖି। ତ 75 ଆଣିବାକୁ ହେଲେ ଆପଣଙ୍କୁ ଭଲକି ଟିକେ ପଢ଼ିବାକୁ ପଡ଼ିବ। ବୁଝିପାରିଲେ? ତ ଚାଲନ୍ତୁ ଆମେ ଦେଖିବା। ଡେଫିନେସନ୍ ଟାଇପ୍ର କୋଶ୍ଚିନ୍ ମୁଁ ଏଠାରେ ଆଣିଛି। କ'ଣ ପାଇଁ ନା ମ୍ୟାକ୍ସିମମ୍ କୋଶ୍ଚିନ୍ ଡେଫିନେସନ୍ ଟାଇପ୍ର ବି ଆସୁଛି। ଆମର କ୍ଲାସ୍ରେ ବି ମୁଁ ସବୁ ଚାପ୍ଟର ଥିଓରି କ୍ଲାସ୍ ଆଭେଲେବୁଲ୍ କରିଦେଇଛି ଆମ ଆପ୍ରେ। ବୁଝିପାରିଲେ? ଜିକେ ୱିଥ୍ ରଘୁନାଥ ଆପ୍ରେ। ତ ଏଇଟା ୟୁଟ୍ୟୁବ୍ରେ ଆକ୍ଚୁଆଲି ଆସିବାକୁ ଯାଉଛି, ଯେତେ ବି MCQ ବେସିସ୍ରେ ସବୁ ଚାପ୍ଟରରୁ। ତ ଆଜିଠୁ ଫାର୍ଷ୍ଟ କ୍ଲାସ୍ ଆଜି ଅପଲୋଡ଼ ହେବ। ବୁଝିପାରିଲେ? ତ କ୍ରିୟାର MCQ, ତ ଚାଲନ୍ତୁ ଡିସ୍କସନ୍ କରିବା। ତ କ୍ରିୟାର ମୂଳ ରୂପକୁ କ'ଣ କୁହାଯାଏ ବା ମୂଳ ପିଣ୍ଡକୁ କ'ଣ କୁହାଯାଏ? ଦେଖନ୍ତୁ, ଆମର କ୍ରିୟାର ମୂଳ ରୂପ ବା ପିଣ୍ଡକୁ କ'ଣ କୁହାଯାଏ? ଆମେ ଜାଣିଛନ୍ତି, କ୍ରିୟାର ମୂଳ ରୂପ ବା ପିଣ୍ଡକୁ ଆମେ କ'ଣ କୁହାଯାଏ? ଧାତୁ କୁହାଯାଏ। ଜାଣିଥିବେ କ'ଣ କୁହାଯାଏ? ଧାତୁ କୁହାଯାଏ। ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଏଟା, ଥରେ ନୁହେଁ, ବହୁତ ଥର ଆସିଛି ଏ କୋଶ୍ଚିନ୍ଟା। ବୁଝିପାରିଲେ? ତ ଚାଲନ୍ତୁ ସେକେଣ୍ଡ କୋଶ୍ଚିନ୍ ଦେଖିବା କ'ଣ। ସେକେଣ୍ଡ କୋଶ୍ଚିନ୍ ହେଉଛି କି ସେ ବହି ପଢ଼ୁଛି, ଏଇ ବାକ୍ୟରେ ପଢ଼ୁଛି କି ପ୍ରକାର କ୍ରିୟା? ଆପଣ ଏ କୋଶ୍ଚିନ୍ ଆପଣ ଯେ ସବୁ ଏକ୍ଜାମ୍ରେ ଆପଣ ଦେଖନ୍ତୁ, ASO ଦେଖନ୍ତୁ, OSSCର ଯେତେ ବି କୋଶ୍ଚିନ୍ ମାନେ ଏକ୍ଜାମ୍ ହେଉଛି ତାକୁ ଦେଖନ୍ତୁ, CGLରେ ତ ମୋଷ୍ଟ ଇମ୍ପୋର୍ଟାଣ୍ଟ ଏଇଭଳିଆ ଟାଇପ୍ରେ ଆସୁଛି। ଯଦି ଆପଣ ଟିକେ ବି ବୁଝିଥିବେ, ଥିଓରି ଜିନିଷକୁ ବୁଝିଥିବେ, ଇଜିଲି ଆପଣ ଟ୍ୟାକେଲ୍ କରିପାରିବେ। ଅଦରୱାଇଜ୍ ଏଟା ଭେରି ଡିଫିକଲ୍ଟ ହେଇଯିବ ଆପଣଙ୍କୁ। ବୁଝିପାରିଲେ? ତାପରେ ସେ ବହି ପଢ଼ୁଛି କ'ଣ? ସେ ବହି ପଢ଼ୁଛି ମାନେ ଆପଣ କ'ଣ କହିବେ? ଆପଣ କ'ଣ କହିବେ? ସମାପିକା, ଅସମାପିକା କ୍ରିୟା କି ପ୍ରେରଣାର୍ଥକ କ୍ରିୟା କି ନାମଧାତୁ କ୍ରିୟା? କ'ଣ ହେବ ଏଟା? ଆପଣ ହେଇଯିବ ସମାପିକା କ୍ରିୟା। ନା ସମାପିକା କ୍ରିୟା କାହାକୁ କୁହାଯାଏ ଜାଣିଥିବେ, ମୁଁ ପଢ଼ିଥିଲି ଥିଓରି କ୍ଲାସ୍ରେ। ନା କ'ଣ କୁହାଯାଏ ନା ଯେଉଁ କ୍ରିୟାପଦ ଦ୍ୱାରା ବାକ୍ୟର ସମାପ୍ତି ବା ସମ୍ପୂର୍ଣ୍ଣତା ସୂଚିତ ହୋଇଥାଏ। ବୁଝିପାରିଲେ ନା? ମାନେ କ'ଣ ହୁଏ? ଯେଉଁ କ୍ରିୟାପଦ ଦ୍ୱାରା, ମାନେ ଯେଉଁ କ୍ରିୟାପଦ ଦ୍ୱାରା ବାକ୍ୟର କ'ଣ ହୁଏ? ବାକ୍ୟର ସମାପ୍ତି, ମାନେ ସମାପ୍ତି ବା ସମ୍ପୂର୍ଣ୍ଣତା ସୂଚିତ ହୁଏ। ବୁଝିପାରିଲ? ସୂଚିତ ହୋଇଥାଏ, ତାକୁ ଆମେ କହିବା କ'ଣ? ସମାପିକା କ୍ରିୟା। ଆଉ ଯାହାର ସମ୍ପୂର୍ଣ୍ଣତା ବା ସମାପ୍ତି ସୂଚିତ ହୋଇନଥାଏ, ତାକୁ କ'ଣ କହିବା? ଅସମାପିକା। ତ ଏଥିରୁ ସେ ବହି ପଢ଼ୁଛି ମାନେ ସମ୍ପୂର୍ଣ୍ଣତା ଜଣାପଡ଼ୁଛି, ସେ ବହି ପଢ଼ୁଛି। ବୁଝିପାରିଲେ ନା? ଜଣେ ମାନେ ବାକ୍ୟରୁ ଆମେ କ୍ଲାରିଟି ଜିନିଷ ଆସିପାରୁଛି କି ସେ କ'ଣ କରୁଛି, ତ ପାଠ ପଢ଼ୁଛି। ତ ଏଥିରୁ ଜଣାପଡ଼ିଗଲା ଏଟା ହେଉଛି ସମ୍ପୂର୍ଣ୍ଣତା ସୂଚିତ ହେଉଛି, ସେଥିପାଇଁ ଆକୁ ଆମେ କ'ଣ କହିବା? ସମାପିକା କ୍ରିୟା। ବୁଝିପାରିଲେ? ତାପରେ ଆମେ ଦେଖିବା କ'ଣ? ଥାର୍ଡ଼ ନମ୍ବର କୋଶ୍ଚିନ୍ କି ଯେଉଁ କ୍ରିୟା ଦ୍ୱାରା ବାକ୍ୟର ଅର୍ଥ ସମ୍ପୂର୍ଣ୍ଣ ରୂପେ ପ୍ରକାଶ ପାଏ ନାହିଁ, ତାହାକୁ କି କ୍ରିୟା କୁହାଯାଏ? ଦେଖନ୍ତୁ, ମୁଁ ଆପଣ ପୂର୍ବରୁ ଡେଫିନେସନଟା ଲେଖିଥିଲି। ଏଇଠି ଦେଖନ୍ତୁ, ଲେଖିଛି କ'ଣ ସମାପିକା କ୍ରିୟାର। ଏଇଟା କ'ଣ ହେଉଛି? ଯେଉଁଟା ସମ୍ପୂର୍ଣ୍ଣ ରୂପେ ପ୍ରକାଶ ପାଏନା, ଅର୍ଥ ଯେଉଁଟା ସମ୍ପୂର୍ଣ୍ଣ ରୂପେ ପ୍ରକାଶ ପାଏନା, ତାକୁ କ'ଣ କହିବା? ଅସମାପିକା। ବୁଝିପାରିଲେ? ଅସମାପିକା କ୍ରିୟା। ବୁଝିପାରିଲେ? ଡେଫିନେସନ୍ ବେସିସ୍ରେ ହିଁ କୋଶ୍ଚିନ୍ ଆଜି ପର୍ଯ୍ୟନ୍ତ ଆସିଛି। ବୁଝିପାରିଲେ? ତ ସେଇ ହିସାବରେ ଆପଣ ପଢ଼ିକି ଯାଆନ୍ତୁ। ବୁଝିଲେ? ତାପରେ କୋଶ୍ଚିନ୍ ହେଉଛି ଫୋର୍ଥ ନମ୍ବର କୋଶ୍ଚିନ୍। କ'ଣ ଫୋର୍ଥ ନମ୍ବର କୋଶ୍ଚିନ୍ ହେଉଛି କି ରାମ ଖାଇ ସାରି ଶୋଇଲା, ଏହି ବାକ୍ୟରେ ଖାଇ କି ପ୍ରକାର କ୍ରିୟା? ମାନେ ଖାଇସାରି ଶୋଇଲା, ଯଦି ଖାଇକି ଆମେ କହିବା, ଏଥିରୁ ଆମେ କିଛି ଜାଣିପାରୁଛନ୍ତି କି ସମାପିକା ହେବ କି ଅସମାପିକା କି ଯୌଗିକ କି ମିଶ୍ର, କେଉଁ କ୍ରିୟା ହେବ ଏଇଟା ଜଣାପଡ଼ୁନାହିଁ। ତ ଏଥିରୁ କ'ଣ ହେଉଛି, ଆପଣ ଖାଇ ମାନେ ଆମେ ଯଦି ଖାଇ ଯେଉଁ କ୍ରିୟା ଶବ୍ଦରୁ ଆମେ ତାକୁ ଯଦି ଖାଇକୁ ଉଚ୍ଚାରଣ କରିବା, ଖାଇବା ସରିଛି କି ସରିନାହିଁ କି ଏବେ ଚାଲୁଅଛି କିଛି ଜଣାପଡ଼ୁନାହିଁ। ତାହେଲେ ଏଇ ଯେଉଁ ବାକ୍ୟ ମାନେ ଏଇ କ୍ରିୟାପଦରୁ ଆମେ ସମ୍ପୂର୍ଣ୍ଣତା ଜଣାପଡ଼ୁନାହିଁ। ତାହେଲେ ଏଇଟା ଯଦି ଜଣାପଡ଼ୁନାହିଁ ତାକୁ କ'ଣ କହିବା, କେଉଁ କ୍ରିୟାପଦ କହିବା? ତାକୁ ଆମେ କହିବା ଅସମାପିକା କ୍ରିୟାପଦ। ବୁଝିପାରିଲେ? ଅସମାପିକା କ୍ରିୟାପଦ। ତାପରେ ଆମେ ଜାଣିବା କ'ଣ, ଯେଉଁ କ୍ରିୟାର କର୍ମ ଥାଏ, ଆମେ କ'ଣ କୁହନ୍ତି, ଯେଉଁ କ୍ରିୟାର କର୍ମ ଥାଏ ତାକୁ କି ମାନେ କେଉଁ ପ୍ରକାର କ୍ରିୟା କୁହାଯାଏ? ଯେଉଁ କ୍ରିୟାର କର୍ମ ଥାଏ ତାକୁ ସକର୍ମକ କ୍ରିୟା କୁହାଯାଏ। ଆଉ ଯେଉଁ କ୍ରିୟାର କର୍ମ ନଥାଏ ତାକୁ କ'ଣ କୁହାଯାଏ? ଯାହାର କ୍ରିୟା କ'ଣ କ୍ରିୟା ନଥାଏ ତାକୁ କୁହାଯାଏ ଅକର୍ମକ କ୍ରିୟା। ଆଉ ଯାହାର ଥାଏ ତାକୁ ସକର୍ମକ କ୍ରିୟା। ବୁଝିପାରିଲେ? ଡେଫିନେସନ୍ ବେସିସ୍ରେ ବୁଝିକି ଯାଆନ୍ତୁ, ଏଇ କୋଶ୍ଚିନ୍ ହିଁ ଡାଇରେକ୍ଟ ଆସିବ ଆପଣଙ୍କୁ। ବୁଝିପାରିଲେ? ତାପରେ ଦେଖିବା କି ପିଲାଟି କାନ୍ଦୁଛି, ଏ ବାକ୍ୟରେ କ୍ରିୟାଟି କି ପ୍ରକାର? ମାନେ କାନ୍ଦୁଛି ମାନେ କାନ୍ଦିବା, ହସିବା, ଏସବୁ ଜିନିଷ କେଉଁଥିରେ ଯାଉଛି? ଆପଣ ମୁଁ ଥିଓରି କ୍ଲାସ୍ରେ ପଢ଼ିଥିଲି ଅକର୍ମକ କ୍ରିୟା। କ'ଣ ପାଇଁ? ଯାହାର କର୍ମ ନାହିଁ। କାନ୍ଦୁଛି ମାନେ ମୁଁ କ'ଣ କହିବି, କ'ଣ କାନ୍ଦୁଛି, କେମିତି କାନ୍ଦୁଛି? ଯଦି ମୁଁ କୋଶ୍ଚିନ୍ ପଚାରିବି କ୍ରିୟାକୁ, କିଛି ଉତ୍ତର ଆସୁଛି କି? ଜଣାପଡ଼ୁନାହିଁ। ତାହେଲେ କିନ୍ତୁ ପିଲାଟି କ'ଣ? ପିଲାଟି ତ ଆପଣଙ୍କର ଆପଣ କ'ଣ ହେଉଛି, ବିଶେଷ୍ୟ ହେଉଛି। କିନ୍ତୁ କାନ୍ଦୁଛି ଆପଣଙ୍କ ଯେଉଁ କ୍ରିୟାପଦ, ଯଦି ମୁଁ ତାକୁ କୋଶ୍ଚିନ୍ ପଚାରିବି, ଯଦି କର୍ମ ଆସୁନାହିଁ ତାକୁ କ'ଣ ହେବ? ଅକର୍ମକ। ତ କାନ୍ଦୁଛି, ହସୁଛି, ଏସବୁ ଜିନିଷ, ଦୌଡ଼ୁଛି, ଏସବୁ ଜିନିଷ ହେଉଛି ଆପଣଙ୍କର ଅକର୍ମକ କ୍ରିୟା। ବୁଝିପାରିଲେ? ଦେନ୍ 7 ନମ୍ବର କୋଶ୍ଚିନ୍ ଆମେ ଦେଖିବା କ'ଣ କି ଶିକ୍ଷକ ଛାତ୍ରଙ୍କୁ ବହିଟିଏ ଦେଲେ। ଶିକ୍ଷକ ଛାତ୍ରଙ୍କୁ ବହିଟିଏ ଦେଲେ, ତାହେଲେ ଏହି ବାକ୍ୟରେ ଦେଲେ କ୍ରିୟାଟି କେଉଁ ପ୍ରକାର? ଯଦି ଆମେ କହିବା କି ଦେଲେ, ଆମେ ଯଦି ପଚାରିବା ପ୍ରଥମେ କ'ଣ ଦେଲେ, ଫାଷ୍ଟ ଆମେ କୋଶ୍ଚିନ୍ ପଚାରିବା କ'ଣ ଦେଲେ, ଆପଣ କ'ଣ କହିବେ? କ'ଣ ଦେଲେ ଆପଣ କ'ଣ କହିବେ କି ବହିଟିଏ ଦେଲେ। କାହାକୁ ଦେଲେ? ଛାତ୍ରକୁ ଦେଲେ। ଦୁଇ ପ୍ରକାର ଆସୁଛି ତ, କ'ଣ ଦେଲେ ଆଉ କାହାକୁ ଦେଲେ, ଦୁଇ ପ୍ରକାର ଆସୁଛି। ସେଇଥିପାଇଁ ଆପଣ କ'ଣ କହିବେ, ଏଇଟା ସକର୍ମକ ହେବ କି ଅକର୍ମକ ହେବ କି ଦ୍ୱିକର୍ମକ କି ନାମଧାତୁ ହେବ। ବୁଝିପାରିଲେ? ତ ଆପଣ ସକର୍ମକ ହେବ ନାହିଁ କି ଅକର୍ମକ, କ'ଣ ପାଇଁ ନା ଏଥିରେ କର୍ମ ଅଛି। କ'ଣ ଦେଲେ, ଯଦି ଆମେ ଦେଲେକୁ କୋଶ୍ଚିନ୍ ପଚାରିବା କ୍ରିୟାକୁ, ତାହେଲେ କ'ଣ ଦେଲେ, କ'ଣ ଦେଲେ, ତାପରେ କାହାକୁ, କାହାକୁ ଦେଲେ, ଦୁଇଟା ପ୍ରକାର କୋଶ୍ଚିନ୍। ଏ ଦୁଇଟା କୋଶ୍ଚିନ୍ ଆସୁଛି, ତାହେଲେ ତାର ଦୁଇଟା କ୍ରିୟା ଅଛି। ଦୁଇଟା କ୍ରିୟା ହେଲେ ତାକୁ କ'ଣ କହିବା? ଦ୍ୱିକର୍ମକ କ୍ରିୟା। ଆଉ ସବୁବେଳେ ମନେ ରଖିଥିବେ ଦ୍ୱିକର୍ମକ କ୍ରିୟାରେ, ଏଇଟା ଦେଖନ୍ତୁ ନେକ୍ସଟ କୋଶ୍ଚିନ୍ ମୁଁ ବି ଆଣିଛି ରିଲେଟେଡ଼। ଦେଖନ୍ତୁ, ଦ୍ୱିକର୍ମକ କ୍ରିୟାରେ ମୁଖ୍ୟ କର୍ମଟି କିଏ? ଦେଖ, ଆପଣ ଯଦି ଥିଓରି ନ ବୁଝିବେ କୋଶ୍ଚିନ୍ କରିବା ବହୁତ ଡିଫିକଲ୍ଟ। ମୁଁ ଆପଣଙ୍କୁ ପଢ଼େଇଦେବି ଏବେ, ଆପଣଙ୍କୁ ଲାଗିବ କି ନା ବହୁତ ଇଜି, କିନ୍ତୁ ଥିଓରିଟାକୁ ବହିଟାକୁ ପଢ଼ିବାକୁ ପଡ଼ିବ, ତାହେଲେ ଇଜିଲି ହେଇପାରିବ ଜିନିଷ। ଅଦରୱାଇଜ୍ ବହୁତ କଷ୍ଟ। ଆପଣ ଭାବୁଥିବେ ଇଜି, ବଟ୍ ଏଟା ଇଜି ନୁହେଁ। ବୁଝିପାରିଲେ? ତ ଦ୍ୱିକର୍ମକ କ୍ରିୟାରେ ମୁଖ୍ୟ କର୍ମଟି କିଏ? ବସ୍ତୁବାଚକ, ପ୍ରାଣୀବାଚକ କି କ୍ରିୟାବାଚକ କି ଗୁଣବାଚକ? ଦେଖନ୍ତୁ ଦ୍ୱିକର୍ମକ କ୍ରିୟାରେ ଏଇ ଯେଉଁ ଏକ୍ଜାମ୍ପଲ୍ ଦେଖନ୍ତୁ କ'ଣ କି ଶିକ୍ଷକ ବହିଟିଏ ଦେଲେ, କ'ଣ ଦେଲେ, ଯେଉଁଟା କ'ଣ ସେଇଟା ହେଉଛି ଆପଣଙ୍କର କ'ଣ ମୁଖ୍ୟ କ୍ରିୟା। ବୁଝିପାରିଲେ? ତାପରେ କାହାକୁ ଦେଲେ, କାହାକୁ ଦେଲେ, ତାହେଲେ ଏଇଟା କ'ଣ ହେବ? ଗୌଣ କ୍ରିୟା। ଗୌଣ କ୍ରିୟା। ତାହେଲେ ମୁଖ୍ୟ କ୍ରିୟା କ'ଣ? ସଦା ସର୍ବଦା କ'ଣ ଦେଲେ? ବହିଟିଏ ଦେଲେ। ଏଇ ଯେଉଁ ବହିଟା, ଏଇଟା କ'ଣ ହେବ? ତାହେଲେ ଆପଣଙ୍କର ସବୁବେଳେ ବହିଟା ହେଉଛି ମୁଖ୍ୟ କ୍ରିୟାଟା ହେଉଛି ଆପଣ ସଦା ସର୍ବଦା କ'ଣ ବସ୍ତୁବାଚକ କ୍ରିୟା। ବୁଝିପାରିଲେ? ବସ୍ତୁବାଚକ। ଆଉ ଯଦି ଆପଣ କହିବି ଗୌଣ କ୍ରିୟାଟି କ'ଣ, ତାହେଲେ ସେଟା ହେଇଯିବ ପ୍ରାଣୀବାଚକ କ୍ରିୟା। ବୁଝିପାରିଲେ? ତାହେଲେ ଆପଣଙ୍କ ଏଇଟା ହେଇଯିବ ମୁଖ୍ୟ କର୍ମ, ମୁଖ୍ୟ କର୍ମ, ଏଇଟା ହେଇଯିବ ଗୌଣ, ସରି ଗୌଣ କ୍ରିୟା, ସରି ମୁଖ୍ୟ କ୍ରିୟା, ଗୌଣ କ୍ରିୟା। ବୁଝିପାରିଲେ? ତାପରେ ଆମେ ଦେଖିବା 9 ନମ୍ବର କୋଶ୍ଚିନ୍ କ'ଣ? ଗୋଟିଏ ମାତ୍ର ପଦରେ ଗଠିତ କ୍ରିୟାକୁ କ'ଣ କୁହାଯାଏ? ଗୋଟିଏ ମାତ୍ର ପଦରେ କ'ଣ କହିବା ତାକୁ? ଇଜି କୋଶ୍ଚିନ୍ ଏଇଟା, ଏକକ କ୍ରିୟା। ଜାଣିଥିବେ ଆପଣ ଏକକ କ୍ରିୟା ଆଉ ଯୌଗିକ କ୍ରିୟା। ବୁଝିପାରିଲେ? ମୁଁ ଆଗକୁ କୋଶ୍ଚିନ୍ ଆଣିଛି, ଚାଲନ୍ତୁ ଦେଖିବା। ବୁଝିପାରିଲେ? ତାପରେ ଆମେ ଦେଖିବା କି କଲେ ଏହା କି ପ୍ରକାର କ୍ରିୟା? କଲେ ଯଦି ଆମେ କହିବା କି ପ୍ରକାରର କ୍ରିୟା, ଆକୁ କ'ଣ କହିବା ଆପଣ? କଲେ ହେଉଛି କ'ଣ? ମିଶ୍ର କ୍ରିୟା, ଅମିଶ୍ର କ୍ରିୟା କି କ'ଣ ତାକୁ କହିବା? କି କଲେ ହେଉଛି ଆପଣଙ୍କର ଗୋଟିଏ ପଦରେ ଯଦି ହେବ କ୍ରିୟାପଦ ତାକୁ ଅମିଶ୍ର କ୍ରିୟା। ଯଦି ଆମେ କହିବା କରୁ ଥିଲେ, ଦୁଇଟା ପଦ ହେଇଗଲା, ତାହେଲେ ଏଇଟା ହେଇଯିବ କ'ଣ? ମିଶ୍ର କ୍ରିୟା। ବୁଝିପାରିଲେ? ଗୋଟିଏ ପଦ ହେଲେ ଆପଣଙ୍କର ଅମିଶ୍ର କ୍ରିୟା। ବୁଝିପାରିଲେ? ଚାଲନ୍ତୁ ଦେଖିବା 11 ନମ୍ବର କୋଶ୍ଚିନ୍ କ'ଣ କି ଦର୍ଶନ କଲେ ଏହା କି ପ୍ରକାର କ୍ରିୟା? ଦର୍ଶନ କଲେ ଦେଖନ୍ତୁ ଦୁଇଟା ପଦ, ଯଦି ଦୁଇଟା ପଦ ମୁଁ ଆପଣଙ୍କୁ ସାଙ୍ଗେ ସାଙ୍ଗେ ଏବେ କହିଥିଲି କ'ଣ ହେବ? ଦୁଇଟା ପଦ ହେଲେ ଆପଣଙ୍କର, ଦୁଇଟା ପଦ ହେଲେ କ'ଣ ହେବ? ମିଶ୍ର କ୍ରିୟା। ବୁଝିପାରିଲେ? ଯଦି ମୁଁ ଲେଖିବି ଦେଖିଲେ, ଦେଖିଲେ, ଦେଖିଲେ ଏଇଟା ଗୋଟିଏ ପଦ, ତାହେଲେ ଏଇଟା କ'ଣ ହେଇଥାନ୍ତା? ଅମିଶ୍ର କ୍ରିୟା।
ବୁଝିପାରିଲେ ପିଲାମାନେ? ଆଉ ଏଇଟା ଦର୍ଶନ କଲେ ମାନେ ଦୁଇଟା ପଦ, ଦର୍ଶନ କଲେ, ତାହେଲେ ସେଇଟା ହେଉଛି ମିଶ୍ର କ୍ରିୟା। ବୁଝିପାରିଲେ? ତ ଜଲ୍ଦି ଜଲ୍ଦି ଆମେ କଭର କରିବାକୁ ଚେଷ୍ଟା କରିବା ଯେତେ ବି କୋଶ୍ଚିନ୍ ଅଛି। ବୁଝିପାରିଲେ? ତାପରେ ଆମେ ଦେଖିବା 12 ନମ୍ବର କୋଶ୍ଚିନ୍ କ'ଣ? ସେ ସ୍କୁଲକୁ ଯାଇ ବହି ପଢ଼ିଲା, ଏଠାରେ ଯୌଗିକ କ୍ରିୟାଟି କିଏ? ମାନେ ଯୌଗିକ କ୍ରିୟା କିଏ? ଦେଖନ୍ତୁ, ସେ ସ୍କୁଲକୁ ଯାଇ ବହି ପଢ଼ିଲା, କ'ଣ ହେବ ଆପଣଙ୍କୁ? ଦେଖନ୍ତୁ, ଯୌଗିକ କ୍ରିୟାର ଆପଣ ଜାଣିଥିବେ ମିନିଂ କ'ଣ। ଆପଣ ଯୌଗିକ କ୍ରିୟାରେ ଦେଖନ୍ତୁ, ଗୋଟେ ମୁଖ୍ୟ ଆଉ ଗୋଟେ ଗୌଣ ଧାତୁର ଗଠିତ କ୍ରିୟାକୁ ଯୌଗିକ କ୍ରିୟା କୁହାଯାଏ। କ'ଣ? ଗୋଟେ ମୁଖ୍ୟ ଓ ଗୌଣ ଧାତୁରୁ ଗଠିତ କ୍ରିୟାକୁ ଯୌଗିକ କ୍ରିୟା କୁହାଯାଏ। ବୁଝିପାରିଲେ? ତାହେଲେ ଆମେ ଏଇଟା କ'ଣ କରିବା? ଦେଖନ୍ତୁ, ଏଠି ଗୋଟେ ଅଛି କ'ଣ? ଯାଇ ଅଛି ଗୋଟେ କ୍ରିୟା, ପଢ଼ିଲା ଗୋଟେ କ୍ରିୟା। ପଢ଼ିଲା ତ ଆପଣ ଜାଣିଥିବେ ସମାପିକା କ୍ରିୟା ଜାଣିପାରୁଛନ୍ତି, କିନ୍ତୁ ଯାଇଟା କ'ଣ ହେଉଛି? ଗୋଟେ ମୁଖ୍ୟ କ୍ରିୟା ଆଉ ଗୋଟେ ଗୌଣ କ୍ରିୟା। ବୁଝିପାରିଲେ? ତ ଯାଇ ପଢ଼ିଲା, ଏଇ ଯେଉଁ ଯାଇଟା ହେଉଛି ଆପଣଙ୍କର, ଆଉ ମୁଖ୍ୟ ଧାତୁରେ ସଦାସର୍ବଦା ମୁଁ ଲେଖିଦେଉଛି ଏଠି, ଯୌଗିକ କ୍ରିୟାରେ ମୁଖ୍ୟ ଧାତୁରେ ଉ ବା ଇ ପ୍ରତ୍ୟୟ ଲାଗିଥାଏ। ବୁଝିପାରିଲେ? ତାହେଲେ ଉ ବା ଇ କେଉଁଠି ଲାଗିଛି? ଯାଇ, ଏଇଟା କ'ଣ ଇ ପ୍ରତ୍ୟୟ ଲାଗିଛି। ବୁଝିପାରିଲେ? ଯାଇରେ ଇ ପ୍ରତ୍ୟୟ ଲାଗିଛି। ତାହେଲେ ଆପଣଙ୍କ କ'ଣ ହେବ? ଏଇଟା ଆପଣଙ୍କର ହେବ, ତାହେଲେ ଯାଇ, ତାହେଲେ କ'ଣ ହେବ? ଏଇଟା ଆପଣଙ୍କର ହେବ, ଏଇ ଯାଇ ହେଉଛି ଆପଣଙ୍କର ଯୌଗିକ କ୍ରିୟା। ମୁଁ ତା ବିଷୟରେ ବି ଲେଖିଛି କ'ଣ ପାଇଁ, ଏଇଠି ଦେଖନ୍ତୁ, ନୋଟ୍ରେ ବି ଲେଖିଦେଇଛି, ଆପଣଙ୍କୁ ସୁବିଧା ହେବ କି ଓଡ଼ିଆ। ଏଇଟା ଦେଖନ୍ତୁ, ଓଡ଼ିଆ ବ୍ୟାକରଣ ଅନୁଯାୟୀ କି ଯେଉଁ କ୍ରିୟାପଦଟି ଅନ୍ୟ ଏକ ସମାପିକା କ୍ରିୟା ସହିତ ମିଶି ବାକ୍ୟର ଅର୍ଥକୁ, ଦେଖନ୍ତୁ ସମାପିକା କ୍ରିୟା କ'ଣ? ପଢ଼ିଲା, ଯାଇ ଗୋଟେ କ୍ରିୟା ଆଉ ଗୋଟେ ପଢ଼ିଲା। ପଢ଼ିଲା ହେଉଛି ଆପଣଙ୍କର କ'ଣ? ସମାପିକା କ୍ରିୟା। ବୁଝିପାରିଲେ ଆପଣ କ'ଣ ସମାପିକା କ୍ରିୟା? ଏଠି କ'ଣ ଅଛି କି ବାକ୍ୟର ଅର୍ଥକୁ ସମ୍ପୂର୍ଣ୍ଣ କରିବାରେ ସାହାଯ୍ୟ କରେ। ମାନେ ଯଦି ଗୋଟେ କ୍ରିୟାପଦ ଅନ୍ୟ ଏକ ସମାପିକା କ୍ରିୟାପଦ ସହିତ ମିଶିକି ବାକ୍ୟର ଅର୍ଥକୁ ସମ୍ପୂର୍ଣ୍ଣ କରିବାରେ ସାହାଯ୍ୟ କରେ, ତାହାକୁ ଯୌଗିକ କ୍ରିୟା ବା ତାକୁ କୁହାଯାଏ କମ୍ପାଉଣ୍ଡ ଭର୍ବ। ଜାଣିଥିବେ, କମ୍ପାଉଣ୍ଡ ଭର୍ବ କୁହାଯାଏ। ଏଠାରେ ଯାଇ ହେଉଛି ଆପଣଙ୍କର ଏକ ଅସମାପିକା କ୍ରିୟା, ଯାହା ପଢ଼ିଲା ସମାପିକା କ୍ରିୟା ସହିତ ମିଶିକି କର୍ମକୁ ସୂଚାଉଛି। ବୁଝିପାରିଲେ? ମୁଁ ପୁରା ଡିଟେଲ୍ସରେ ବି ଲେଖିଦେଇଛି। ବୁଝିପାରିଲେ? ଯେଉଁ କୋଶ୍ଚିନ୍ର ଇମ୍ପୋର୍ଟାଣ୍ଟ ଦରକାର ଅଛି ମୁଁ ତାକୁ ଲେଖିଛି। ବୁଝିପାରିଲେ? ତାପରେ ଆମେ ଦେଖିବା 13 ନମ୍ବର କୋଶ୍ଚିନ୍। 13 ନମ୍ବର କୋଶ୍ଚିନ୍ କ'ଣ ହେଉଛି କି ଆମେ ଦେଖିବା ଯେଉଁ କ୍ରିୟା, କ'ଣ ଦେଖିବା କି ଯେଉଁ କ୍ରିୟା ଦୁଇଟି ପଦକୁ ନେଇ ଗଠିତ ତାହାକୁ କି ପ୍ରକାର କ୍ରିୟା କୁହାଯାଏ? ଆମେ କ'ଣ କହିବା? ଯଦି ଦୁଇଟା ପଦକୁ ନେଇକି ହେଇଛି ତାକୁ କ'ଣ କହିବା? ମୁଁ କହିଲି ଯୌଗିକ କ୍ରିୟା। କ'ଣ? ଗୋଟେ ମୁଖ୍ୟ ଆଉ ଗୋଟେ ଗୌଣ କ୍ରିୟା। ବୁଝିପାରିଲେ? ଦୁଇଟା ଜିନିଷକୁ ନେଇକି ହେଇଛି, ତାହେଲେ ଏଇଟା କ'ଣ ହେବ? ଯୌଗିକ କ୍ରିୟା। ବୁଝିପାରିଲେ ପିଲାମାନେ? ଏଇ କୋଶ୍ଚିନ୍ ହିଁ ଡାଇରେକ୍ଟ ଆସିବ ଆପଣଙ୍କର। ବୁଝିପାରିଲେ? ଯଦି ନ ବୁଝିଥିବେ ଆପଣ ଛୁଇଁ ବି ପାରିବେନି କୋଶ୍ଚିନ୍। ବୁଝିପାରିଲେ? ତାପରେ 14 ନମ୍ବର କୋଶ୍ଚିନ୍ ଦେଖିବା କ'ଣ କି ଶୁଣିଲା ଏହାର ମିଶ୍ର ରୂପ କ'ଣ ହେବ? ଦେଖନ୍ତୁ, ମିଶ୍ର ରୂପ ଆଉ ଅମିଶ୍ର ରୂପ। ଶୁଣିଲା ହେଉଛି ଗୋଟେ କ'ଣ? ଗୋଟେ ଅମିଶ୍ର ରୂପ। କ'ଣ? ଅମିଶ୍ର ରୂପ। କିନ୍ତୁ ତାକୁ ଆମେ କ'ଣ କରିବା? ଶୁଣି ହେଲା, ଶ୍ରବଣ କଲା, ଶୁଣା ହେଲା, ଶୁଣି ସାରିଲା। ତାହେଲେ କ'ଣ ହେବ? ଶୁଣିଲାଟା ହେଉଛି ଆପଣଙ୍କର ହେବ କି ଆପଣଙ୍କର ଶ୍ରବଣ କଲା। ଶୁଣିଲାକୁ ମିଶ୍ର କ୍ରିୟା ରୂପରେ ଯଦି ଆମେ ତାକୁ ଚେଞ୍ଜ କରିବା, ପରିବର୍ତ୍ତନ କରିବା, ତାକୁ ଆମେ କହିବା ଶ୍ରବଣ କଲା। ବୁଝିପାରିଲେ ପିଲାମାନେ? ତ ତାପରେ 15 ନମ୍ବର କୋଶ୍ଚିନ୍ ଦେଖିବା କ'ଣ? ହସିଲେ ଏହା କି ପ୍ରକାର କ୍ରିୟା? ହସିଲେ ମିଶ୍ର କି ଅମିଶ୍ର କି ଯୌଗିକ କି ସକର୍ମକ? ହସିଲେ ଆପଣଙ୍କର କ'ଣ ହେବ? ହସିଲେ ଆପଣଙ୍କର ମୁଁ କହିଥିଲି ହସିଲେ, କାନ୍ଦିଲେ, ଏସବୁ ଜିନିଷ ମୁଁ କହିଥିଲି। କ'ଣ କହିଥିଲି? ଅମିଶ୍ର କ୍ରିୟା। ବୁଝିପାରିଲେ? ଅମିଶ୍ର କ୍ରିୟା ମୁଁ ଆପଣଙ୍କୁ ଥିଓରି କ୍ଲାସ୍ରେ ବି ପଢ଼େଇଛି। ଏଇ ଜିନିଷ ସବୁ ତ ଜିନିଷ କହିହେବନି, ଥିଓରି କ୍ଲାସ୍ ଦେଖି ନିଅନ୍ତୁ। ବୁଝିପାରିଲେ? ଯେଉଁଟାକି ଆମର ଆପ୍ରେ ଜିକେ ୱିଥ୍ ରଘୁନାଥ କ୍ଲାସେସ୍ ଆପ୍ରେ ଆଭେଲେବୁଲ୍ ଅଛି। ବୁଝିପାରିଲେ? ଯେଉଁଟାକି ମୁଁ ସବୁକିଛି ଡିଟେଲ୍ସରେ ପଢ଼େଇଛି। ବୁଝିପାରିଲେ? ୱିଥ୍ PDF ବି ଆମେ ଅପଲୋଡ଼ କରିଦେଇଛୁ। ବୁଝିପାରିଲେ ନା? ଇଜିଲି ଆପଣଙ୍କୁ ପ୍ରିଣ୍ଟେବଲ୍ ଫର୍ମାଟ୍ରେ ବି ଆଭେଲେବୁଲ୍ ଅଛି। ବୁଝିପାରିଲେ? ତାପରେ ଦେଖନ୍ତୁ, ଏ ଦେଖନ୍ତୁ, ଏଇଟା ଗୋଟେ ଜିନିଷ ଅଛି। ହସିଲେର ମୁଁ ଲେଖିଦେଇଛି କ'ଣ? ହସିଲେ ହେଉଛି ଆପଣଙ୍କର ଅମିଶ୍ର କ୍ରିୟା। ଆଉ ମିଶ୍ର କ୍ରିୟା କଲେ କ'ଣ ହେବ ଆପଣଙ୍କୁ? ହାସ୍ୟ, ହାସ୍ୟ କ'ଣ? ହାସ୍ୟ କରିବା, ହାସ୍ୟ କରିବା। ବୁଝିପାରିଲେ ନା? ମୁଁ ଲେଖିଦେଇଛି, ନୋଟ୍ରେ ବି ଲେଖିଦେଇଛି। ତାପରେ ଦେଖିବା କ'ଣ କି ଶିକ୍ଷକ ପିଲାମାନଙ୍କୁ ପ୍ରଶ୍ନ ପଚାରୁଛନ୍ତି, ଏଠାରେ ଗୌଣ କର୍ମ କିଏ? ଦେଖନ୍ତୁ, ମୁଁ କହିଲି ପଚାରୁଛନ୍ତି କ'ଣ? କ୍ରିୟାପଦ। ଯଦି କ୍ରିୟାପଦକୁ ଆମେ କୋଶ୍ଚିନ୍ ପଚାରିବା କ'ଣ ପଚାରୁଛନ୍ତି, କ'ଣ ପଚାରୁଛନ୍ତି, ଆପଣ କହିବେ ପ୍ରଶ୍ନ ପଚାରୁଛନ୍ତି। ମୁଁ ଯଦି ପଚାରିବି କାହାକୁ ପଚାରୁଛନ୍ତି, କାହାକୁ, ଆପଣ କହିବେ ପିଲାମାନଙ୍କୁ। ତାହେଲେ କାହାକୁ ଯେଉଁଟା ହେଉଛି ଆପଣଙ୍କର ଗୌଣ କର୍ମ।
ବୁଝିପାରିଲେ? ଗୌଣ କର୍ମ। ତାହେଲେ ଗୌଣ କର୍ମ କେଉଁଟା ହେଲା? ପିଲାମାନଙ୍କୁ। ତାହେଲେ ଅପସନ୍ ନମ୍ବର କେଉଁଟା ହେବ? ଅପସନ୍ସ ଖ ହେବ ଆପଣଙ୍କର, 16 ନମ୍ବରର ଖ, ମାନେ ଅପସନ୍ ବି। ବୁଝିପାରିଲେ? ତାପରେ 17 ନମ୍ବର କୋଶ୍ଚିନ୍ ଦେଖିବା କ'ଣ କି ଆପଣଙ୍କର ସମାପିକା କ୍ରିୟା ବାକ୍ୟରେ କେଉଁଠାରେ ବସେ? ଆପଣ ଜାଣିଥିବେ ସମାପିକା କ୍ରିୟା ବାକ୍ୟରେ ଶେଷରେ ବସିଥାଏ। ଏଇ କୋଶ୍ଚିନ୍ ବାରମ୍ବାର ସିଜିଏଲ୍ର ମେନ୍ରେ ରିପିଟ୍ ହେଇକି ଆସିଛି। ବୁଝିପାରିଲେ? ତାପରେ ଆମର 18 ନମ୍ବର କୋଶ୍ଚିନ୍ ଦେଖିବା କ'ଣ, ଦେଖ ଧାତୁର ନିଷ୍ପନ୍ନ ପ୍ରେରଣାର୍ଥକ କ୍ରିୟାଟି କ'ଣ ହେବ? ଦେଖ ଧାତୁର ନିଷ୍ପନ୍ନ ପ୍ରେରଣାର୍ଥକ କ୍ରିୟା କାହାକୁ କୁହାଯାଏ? ପ୍ରେରଣାର୍ଥକ କ୍ରିୟା ଜାଣିଥିବେ, ଯାହାଦ୍ୱାରା ଆମେ କାର୍ଯ୍ୟ କରିବା। ମାନେ ଗୋଟିଏ ଧାତୁ ଯଦି ଆମେ ଆପଣ କହିବା କି ଯେଉଁ ଧାତୁରୁ କେହି ଅନ୍ୟ ଦ୍ୱାରା କାର୍ଯ୍ୟ କରାଉଥିବାର ଜଣାଯାଏ, ମାନେ କ'ଣ? ଯେଉଁ ପ୍ରେରଣାର୍ଥକ ଧାତୁ ହେଉଛି କ'ଣ, ମାନେ ପ୍ରେରଣାର୍ଥକ କ୍ରିୟା ବା ଧାତୁ ତାକୁ କ'ଣ କୁହାଯାଏ କି ଯେଉଁ କ୍ରିୟାରୁ କେହି ଅନ୍ୟ ଦ୍ୱାରା କାର୍ଯ୍ୟ କରାଉଥିବାର ଜଣାଯାଏ, ତାହାକୁ ଆମେ କହିବା ପ୍ରେରଣାର୍ଥକ କ୍ରିୟା ବା ପ୍ରେରଣାର୍ଥକ ଧାତୁ ଯେଉଁଟା କୁହନ୍ତି। ତ ଦେଖ ଧାତୁର ନିଷ୍ପନ୍ନ ପ୍ରେରଣାର୍ଥକ କ'ଣ ହେବ? ଦେଖର ହେବ ଆପଣଙ୍କର କ'ଣ ହେବ? ଆପଣ ଦେଖା କି ଦେଖାଇବା କି ଦର୍ଶନ କି ଦେଖିଲା। ଦେଖ ଧାତୁର ଆମେ କ'ଣ ଜଣକୁ ପ୍ରେରଣାର୍ଥକ ମାନେ ଜଣକୁ ଦେଖାଇବା, ବୁଝିପାରିଲେ ନା? ଆମେ ଜଣଙ୍କ ମାଧ୍ୟମରେ ଜିନିଷକୁ ଦେଖାଇବା, ବୁଝିପାରିଲେ ନା? ତାହେଲେ କ'ଣ ହେବ ଆପଣଙ୍କର? ଦେଖାଇବା। ଦେଖ ଦେଖା ତ ମାନେ ହେଇପାରୁନି, ବୁଝିପାରିଲେ ନା? ଦର୍ଶନ ମାନେ ତ ନିଜେ ଦର୍ଶନ କରିବେ, ଦେଖିଲା ତ ସିଏ ଦେଖିଲା। ଆମେ ଜଣକୁ ଆଉ ଜଣଙ୍କ ଦ୍ୱାରା କାର୍ଯ୍ୟଟି କରାଇବା, ତାହେଲେ ଜଣକୁ ଆମେ ଦେଖାଇବା, ଆରେ ସେଇଟା ଦେଖା, ଜିନିଷଟାକୁ ଆମେ ଦେଖାଇବା, ବୁଝିପାରିଲେ ନା? ତାହେଲେ ପ୍ରେରଣାର୍ଥକ କ୍ରିୟା କ'ଣ? ଦେଖର ଦେଖାଇବା। ବୁଝିପାରିଲେ? ଦେଖନ୍ତୁ, ମୁଁ ଏଠି ଲେଖିଦେଇଛି, ପ୍ରେରଣାର୍ଥକ କ୍ରିୟାର ଡିଟେଲ୍ସ ବି ଲେଖିଦେଇଛି। ଦେଖନ୍ତୁ, ଏଇଠି ଦେଖନ୍ତୁ, ମୁଁ ଲେଖିଦେଇଛି କ'ଣ ପ୍ରେରଣାର୍ଥକ କ୍ରିୟା। ଆପଣ ଦେଖନ୍ତୁ କି ସାଧାରଣ ମୂଳ ଓଡ଼ିଆ ଧାତୁରେ ଆ ପ୍ରତ୍ୟୟ ଯୋଗ କରି ପ୍ରୟୋଜକ ଧାତୁ ପ୍ରେରଣାର୍ଥକ ଧାତୁ ଗଠନ ହୋଇଥାଏ। ଦେଖନ୍ତୁ ଦେଖନ୍ତୁ, ଦେଖର କ'ଣ ହେବ? ଦେଖର ହେବ ଦେଖା, ଆ ପ୍ରତ୍ୟୟ ଲାଗିଲା, ଏଇଟା ଆ ପ୍ରତ୍ୟୟ ଲାଗିଲା, ବୁଝିପାରିଲେ ନା? ଏଇଠି ଦେଖନ୍ତୁ ଆ ପ୍ରତ୍ୟୟ ଲାଗିଛି, ବୁଝିପାରିଲେ? ଦେଖରୁ ହେଇ ଦେଖନ୍ତୁ, ଦେଖରୁ ଆ ଲାଗିଲା, ଦେଖା, ବୁଝିପାରିଲେ? ତାପରେ ଆମେ ଦେଖନ୍ତୁ, ଚାଲନ୍ତୁ ଦେଖିବା 19 ନମ୍ବର କୋଶ୍ଚିନ୍ କ'ଣ କି ବିଶେଷ୍ୟ ବା ବିଶେଷଣ ଶବ୍ଦରୁ ଗଠିତ ଧାତୁ କ'ଣ କୁହାଯାଏ? ମୁଁ ଆପଣଙ୍କୁ ବାରମ୍ବାର କହିଛି ଥିଓରି କ୍ଲାସ୍ରେ କି ବିଶେଷ୍ୟ ଆଉ ବିଶେଷଣ ଧାତୁରୁ ଆପଣ କ'ଣ କୁହାଯାଏ? ତାକୁ ଆମେ ଆପଣ କୁହାଯାଏ ନାମ ଧାତୁ କ୍ରିୟା କୁହାଯାଏ। କ'ଣ କୁହାଯାଏ? ନାମ ଧାତୁ କ୍ରିୟା କୁହାଯାଏ। କ'ଣ କୁହାଯାଏ? ନାମ ଧାତୁ କ୍ରିୟା। ବୁଝିପାରିଲେ ନା? ମାନେ ଯେଉଁ କ୍ରିୟାପଦ, ଯଦି ଆମେ ଡେଫିନେସନ୍ କହିବା, କ'ଣ କହିବା କି ଯେଉଁ କ୍ରିୟାପଦ ବିଶେଷ୍ୟ ଓ ବିଶେଷଣ ଶବ୍ଦରୁ ନିଷ୍ପନ୍ନ ହୋଇଥାଏ, ତାକୁ ଆମେ କହିବା କ'ଣ? ନାମଧାତୁ କ୍ରିୟା। ବୁଝିପାରିଲେ? ନାମଧାତୁ କ୍ରିୟା। ତାପରେ ଆମେ ଦେଖିବା କ'ଣ ଗୋଡ଼ାଇବା କି ପ୍ରକାର କ୍ରିୟା। ଗୋଡ଼ାଇବାଟା ହେଉଛି ମୌଳିକ କି ନାମଧାତୁ? ଦେଖନ୍ତୁ, ମୁଁ ନାମଧାତୁ କ'ଣ କହିଲି ଡେଫିନେସନ୍ କି ଯଦି ବିଶେଷ୍ୟ ଆଉ କି ବିଶେଷଣ ପଦରୁ ଯଦି କ୍ରିୟାପଦକୁ ହେବା, ମାନେ ବିଶେଷ୍ୟ ଆଉ ବିଶେଷଣ ପଦ ମାନେ କ୍ରିୟାପଦ ରୂପେ, ମୁଁ ଲେଖିଦେଉଛି ଏଠି, କ୍ରିୟାପଦ ରୂପେ ବ୍ୟବହାର ହେବା। ବୁଝିପାରିଲେ? ତାହେଲେ ଗୋଡ଼ଟା ହେଉଛି କ'ଣ? ଗୋଡ଼ଟା ହେଉଛି ଆପଣଙ୍କର ବିଶେଷ୍ୟ। ତାହେଲେ ଗୋଡ଼ରୁ ଗୋଡ଼ାଇବା ହେଇଗଲା। ତାହେଲେ ଏଇଟା ଆପଣଙ୍କର କ'ଣ ହେବ? ଆପଣଙ୍କର ଏଇଟା ହେବ 20 ନମ୍ବର ହେଉଛି ଆପଣଙ୍କର ନାମଧାତୁ କ୍ରିୟା। ବୁଝିପାରିଲେ? ଏଇ କୋଶ୍ଚିନ୍ ହିଁ ଆପଣଙ୍କର ଆସୁଛି, ବାରମ୍ବାର ଆସୁଛି, ବୁଝିପାରିଲେ? ତାପରେ 21 ନମ୍ବର କୋଶ୍ଚିନ୍ ଦେଖିବା କ'ଣ କି କ୍ରିୟାପଦର ଗଠନ ପାଇଁ ଧାତୁ ସହିତ କ'ଣ ଯୋଗ କରାଯାଏ? କ୍ରିୟାପଦର ଗଠନ ପାଇଁ ଧାତୁ ସହିତ ଆପଣଙ୍କର ପ୍ରତ୍ୟୟ ଯୋଗ କରାଯାଏ। ବୁଝିପାରିଲେ ନା? ଯେମିତିକି ଦେଖ ଧାତୁ ସହିତ ଆ ପ୍ରତ୍ୟୟ ଲାଗିଲା, କ'ଣ ହେଲା? ଦେଖା। ବୁଝିପାରିଲେ ନା? ଏଇଟା ସବୁ ଆ ପ୍ରତ୍ୟୟ, ଉ ପ୍ରତ୍ୟୟ, ଏସବୁ ପ୍ରତ୍ୟୟ ଯୋଗ ହୋଇଥାଏ। ଏ କୋଶ୍ଚିନ୍ ବାରମ୍ବାର ଆସିଛି, ବୁଝିପାରିଲେ ନା? ଏ କୋଶ୍ଚିନ୍ ବାରମ୍ବାର ଆସିଛି, ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ବୁଝିପାରିଲେ? ତ ଆମର ଜିକେ ୱିଥ୍ ରଘୁନାଥ କ୍ଲାସେସ୍ରେ ଆପଣ ଦେଖିଥିବେ, ଆପ୍ ଯାଇକି ଦେଖିବେ, ଆମର ସିଜିଏଲ୍ର ପୁରା ଏବେ ଡିଟେଲ୍ସ ବ୍ୟାଚ୍ ଲଞ୍ଚ ମାନେ ସରିକି ଅଲରେଡ଼ି ସବୁ ଟପିକ୍ର ଯେତେ ବି ସିଲାବସ୍ ଅଛି କମ୍ପ୍ଲିଟ୍ ହେଇ ସରି ମାନେ ସରିଯାଇଛି। ଆଉ ଏବେ ଆମର ମକ୍ ଚାଲିଛି। ଆପଣ ତ ମକ୍ ପୁରା ବହୁତ ଟପ୍ ଲେଭେଲର ମକ୍ ଚାଲିଛି। ଆପଣ ଯାଇକି ଥରେ ଭିଜିଟ୍ କରନ୍ତୁ, ଦେଖନ୍ତୁ, ବୁଝିପାରିଲେ ନା? ଆପଣ ଟ୍ରାଏ କରନ୍ତୁ, ଦେଖନ୍ତୁ ଦେବା ପାଇଁ। କ'ଣ ଲାଷ୍ଟ ସମୟ ଏଇ ଯେଉଁ 6-7 ଦିନ ଅଛି, ଆପଣ ବେଟର୍ ହେବ ଆପଣ ମକ୍ ଯେତେ ବି ଟ୍ରାଏ କରିବେ, ମ୍ୟାକ୍ସିମମ୍ ମକ୍ ଟ୍ରାଏ କରନ୍ତୁ, ବୁଝିପାରିଲେ ନା? ଆଉ ଥିଓରି ପଢ଼ିବାର ଟାଇମ୍ ନାହିଁ, ବୁଝିପାରିଲେ ନା? ତାପରେ 22 ନମ୍ବର କୋଶ୍ଚିନ୍ ଦେଖିବା କ'ଣ କି ପକ୍ଷୀଟି ଆକାଶରେ ଉଡ଼ୁଛି, ଏହା କି ପ୍ରକାର କ୍ରିୟା? ଉଡ଼ୁଛି ମାନେ ପକ୍ଷୀଟି ଆକାଶରେ ଉଡ଼ୁଛି ମାନେ ସକର୍ମକ, ଅକର୍ମକ, ଦ୍ୱିକର୍ମକ କି ଯୌଗିକ କ୍ରିୟା କ'ଣ କୁହାଯାଏ ତାକୁ? ଆପଣ ଦେଖନ୍ତୁ, ଉଡ଼ୁଛି ମାନେ କ'ଣ ଉଡ଼ୁଛି? ମୁଁ ଯଦି କହିବି କ'ଣ ଉଡ଼ୁଛି, କିଛି ସଠିକ୍ ଉତ୍ତର ଆସୁଛି କି? ସଠିକ୍ ଉତ୍ତର ଆସୁନାହିଁ। ତାହେଲେ ଆପଣ ଯଦି ତାର କର୍ମ ନାହିଁ, ତାକୁ କ'ଣ କହିବା? ଅକର୍ମକ କ୍ରିୟା। ବୁଝିପାରିଲେ? ମୁଁ ସକର୍ମକ ଅକର୍ମକ ସବୁ ଆପଣଙ୍କୁ ଥିଓରି କ୍ଲାସ୍ରେ ପଢ଼େଇଛି। ବୁଝିପାରିଲେ? ତାପରେ ପାଠ ପଢ଼ି, ଯଦି ପଢ଼ିନାହାନ୍ତି ଥିଓରି କ୍ଲାସ୍ ଯାଇକି ଦେଖନ୍ତୁ, ଅଦରୱାଇଜ୍ ଦେଖିନାହାନ୍ତି ଆପଣ, ଯଦି ବି ବାଇ କରିନାହାନ୍ତି ଆପଣ, ତାହେଲେ ବେଟର୍ ହେବ ବହି ଯାଇକି ପଢ଼ନ୍ତୁ। ବୁଝିପାରିଲେ? ସାରସ୍ୱତ ବହି ପଢ଼ନ୍ତୁ କି ସର୍ବସାର ବହି ପଢ଼ନ୍ତୁ। ବୁଝିପାରିଲେ? ତାପରେ ପାଠ ପଢ଼ି, ଏହା କି ପ୍ରକାର କ୍ରିୟାପଦ? ପାଠ ପଢ଼ି ମାନେ ଆପଣ ସମାପିକା କି ଅସମାପିକା କି ଆପଣଙ୍କର ସକର୍ମକ କି ନାମଧାତୁ? ଦେଖନ୍ତୁ, ପାଠ ପଢ଼ି, ପାଠ ପଢ଼ିରୁ ଆପଣଙ୍କ କିଛି ଜଣାପଡ଼ୁଛି କି ପାଠ ପଢ଼ା ସରିଛି କି ପାଠ ପଢ଼ା ଚାଲୁଅଛି? କିଛି ଜଣାପଡ଼ୁନାହିଁ। ଯଦି କିଛି ଜଣାପଡ଼ୁନି, ମାନେ ଆପଣ ସମ୍ପୂର୍ଣ୍ଣତା ଜଣାପଡ଼ୁନାହିଁ ବାକ୍ୟର, ତାହେଲେ ଆପଣ କ'ଣ କହିବା? ତାକୁ ଅସମାପିକା କ୍ରିୟା କହିବା। ବୁଝିପାରିଲେ? ତାପରେ ଆମେ ଦେଖିବା କ'ଣ? ଧାନ ଅମଳ ହେଲା। ଧାନ ଅମଳ ହେଲା ମାନେ ଏଠାରେ ହେଲା କି ପ୍ରକାର କ୍ରିୟା? ଦେଖନ୍ତୁ, ଅମିଶ୍ର, ମିଶ୍ର, ସମାପିକା କି ଉଭୟ ଖ ଆଉ ଘ। ଘ ମାନେ କ'ଣ? ମିଶ୍ର କି ସମାପିକା। ବୁଝିପାରିଲେ? ତ ଆପଣଙ୍କର କ'ଣ ହେବ? ଧାନ ଅମଳ ହେଲା, ମୁଁ ଯଦି କହିବି କ'ଣ ହେଲା, ଆପଣ କହିବେ କ'ଣ ହେଲା, ଆପଣ କ'ଣ କହିବେ? ଫାଷ୍ଟ ହେଲା ଅମଳ ହେଲା, ଏଇଟା ଗୋଟେ କ୍ରିୟାପଦ। ଫାଷ୍ଟ ଅମଳ ହେଲା, ତାହେଲେ ଦୁଇଟା ପଦ ମିଶିକି ଯଦି ହେଇଛି, ତାହେଲେ ଏଇଟା କ'ଣ ହେବ? ମିଶ୍ର। ପ୍ରଥମେ ହେଇଗଲା ମିଶ୍ର। ତାପରେ ଆପଣ ଯଦି ବାକ୍ୟକୁ ପଚାରିବେ ଧାନ ଅମଳ ହେଲା, ଆପଣ ବାକ୍ୟର ସମ୍ପୂର୍ଣ୍ଣତା ବା ଆପଣ ତାର ଡିଟେଲ୍ସ ଜଣାପଡ଼ୁଛି, ଯେଉଁ ଜିନିଷ କୁହନ୍ତି ନା, ସମ୍ପୂର୍ଣ୍ଣତା ଜଣାପଡ଼ୁଛି କି ହଁ, ଧାନ ଆମର ଚାଷ ହୋଇ ଏବେ ମାନେ ଫସଲ ହୋଇ ଅମଳ ହୋଇସାରିଛି, ଅମଳ ହେଲା ଆମେ କହୁଛନ୍ତି, ତାହେଲେ ସମାପିକା ମାନେ ବାକ୍ୟର ସମ୍ପୂର୍ଣ୍ଣତା ବି ଜଣାପଡ଼ୁଛି। ଯଦି ସମ୍ପୂର୍ଣ୍ଣତା ଜଣାପଡ଼ୁଛି, ତାହେଲେ ଆପଣଙ୍କର ଏଠି ମିଶ୍ର କ୍ରିୟା ବି ହେବ ଆଉ ସମାପିକା କ୍ରିୟା ବି ହେବ, ଉଭୟ କ'ଣ ହେବ? ଖ ଆଉ ଗ। ବୁଝିପାରିଲେ? ଆପଣଙ୍କର ଦୁଇଟାଙ୍କ ହେବ। ତ ସେଇ ହିସାବରେ ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଟିକେ। ବୁଝିପାରିଲେ? ମୁଁ ଏଠି ଲେଖିଦେଇଛି ମିଶ୍ର କ୍ରିୟା କ'ଣ କି ସମାପିକା କ୍ରିୟା କ'ଣ, ମୁଁ ଲେଖିଦେଇଛି। ଦେଖନ୍ତୁ, ଯେତେବେଳେ ଏକ ବିଶେଷ୍ୟ ବା ବିଶେଷଣ ପଦ ସହିତ ହେ ବା କର ଧାତୁ ମିଶି ଏକ ନୂତନ କ୍ରିୟାପଦ ଗଠନ କରେ, ତାହାକୁ ମିଶ୍ର କ୍ରିୟା କୁହାଯାଏ। ବୁଝିପାରିଲେ? ଦେଖନ୍ତୁ, ଏଠି ହେ ଧାତୁ, ଦେଖନ୍ତୁ ହେଲା ହେ, ଏଠାରେ ଅମଳ ଆଉ ହେଲା ମିଶି ସମ୍ପୂର୍ଣ୍ଣ ଅର୍ଥ ପ୍ରକାଶ କରୁଥିବାରୁ ଏହା ଏକ ମିଶ୍ର କ୍ରିୟା। ବୁଝିପାରିଲେ? ତାପରେ ସମାପିକା ତ ଜାଣିଛନ୍ତି, ଯେଉଁ କ୍ରିୟାପଦ ଦ୍ୱାରା ବାକ୍ୟର ଅର୍ଥ ସମ୍ପୂର୍ଣ୍ଣ ରୂପେ ପ୍ରକାଶ ପାଏ ତାହାକୁ ସମ୍ପୂର୍ଣ୍ଣ ବା ସମାପିକା କୁହାଯାଏ। ଆଉ ଏହି ବାକ୍ୟରେ ହେଲା ହେଉଛି ଆପଣଙ୍କ ପଦଟି ବାକ୍ୟର ଅର୍ଥକୁ ସମାପ୍ତ କରୁଥିବାରୁ ଏକ ସମାପିକା କ୍ରିୟା। ବୁଝିପାରିଲେ? ତାପରେ ଆମେ ଦେଖିବା କ'ଣ 25 ନମ୍ବର କୋଶ୍ଚିନ୍। କ'ଣ 25 ନମ୍ବର କୋଶ୍ଚିନ୍? 25 ନମ୍ବର କୋଶ୍ଚିନ୍, ଭାତ ରାନ୍ଧିବା, ଏହି ପଦରେ କର୍ମପଦ କିଏ? ଭାତ ରାନ୍ଧିବା ହେଉଛି ଆପଣ ଦେଖନ୍ତୁ, ରାନ୍ଧିବା, ଭାତ, ଉଭୟ, କେହି ନୁହେଁ। ଏଇଭଳିଆ କୋଶ୍ଚିନ୍ ତ ସିଜିଏଲ୍ରେ ଆପଣ ମ୍ୟାକ୍ସିମମ୍ ଟାଇପ୍ ଆସୁଛି, ସିଜିଏଲ୍ ମେନ୍ର ଏଇଭଳିଆ କୋଶ୍ଚିନ୍ ଆସୁଛି। ଭାତ ରାନ୍ଧିବା ହେଉଛି ଏଇ ପଦରେ କର୍ମପଦ କିଏ? ମୁଁ ରାନ୍ଧିବା ଯଦି କହିବି, କ'ଣ ରାନ୍ଧିବା, ମୁଁ ଯଦି କୋଶ୍ଚିନ୍ ପଚାରିବି, ଆପଣ କ'ଣ କହିବେ? ଭାତ। ବୁଝିପାରୁଛନ୍ତି? ଭାତ। ତାହେଲେ ଯଦି ମୁଁ କହିବି ତାହେଲେ କ'ଣ ରାନ୍ଧିବା, ଯଦି ମୁଁ କାର୍ଯ୍ୟକୁ ମାନେ କ୍ରିୟାକୁ ପଚାରିବି, କ'ଣ କୋଶ୍ଚିନ୍, କ'ଣ ରାନ୍ଧିବା, ତାହେଲେ କ'ଣ କୋଶ୍ଚିନ୍ ଆସିବ, ଆନ୍ସର୍ ଆସିବ ଭାତ। ଯଦି ଭାତ ଆସୁଛି ତାହେଲେ ଆପଣଙ୍କ ଭାତ ହେଉଛି କର୍ମପଦ। ବୁଝିପାରିଲେ? ତାପରେ କରିବାର ସକର୍ମକ କ୍ରିୟା କ'ଣ? କରିବାର ସକର୍ମକ କ୍ରିୟା ହେଉଛି ଆପଣଙ୍କର କ'ଣ ହେବ? ସେ କଲା, ସେ କାମ କଲା, କ'ଣ କାମ କରାଗଲା, କରିସାରିଲା, ଏଇଭଳିଆ କୋଶ୍ଚିନ୍ ମ୍ୟାକ୍ସିମମ୍ ଟାଇମ୍ ଆସୁଛି, ମ୍ୟାକ୍ସିମମ୍ ଟାଇମ୍। ଯଦି କରିବା ମୁଁ କହିବି ସକର୍ମକ, ଯାହାର କର୍ମ ଥାଏ, ଯଦି କର୍ମ ଥାଏ, ମୁଁ ଯଦି କୋଶ୍ଚିନ୍ ପଚାରିବି, ଅପସନ୍ ବି କୁ ପଚାରିବି କ'ଣ କଲା, କାମ କଲା, କର୍ମ ଆସୁଛି। ଯଦି କର୍ମ ଆସୁଛି ସକର୍ମକ। କିନ୍ତୁ ଅଲଗା ଯେଉଁ ଅପସନ୍କୁ ଯଦି ମୁଁ ଏଇଟା ଅପସନ୍ ଏଲିମିନେଟ୍ କରି କରିବି, ବୁଝିପାରିଲେ? ଅପସନ୍କୁ ଏଲିମିନେଟ୍ କରିକି ପ୍ରୋସେସ୍ରେ କରିହେବ। ବୁଝିପାରିଲେ? ତାପରେ ଆମେ ଦେଖିବା କି ଖାଇସାରିଲା, ଏହା ଏକ ଡ୍ୟାସ୍ କ୍ରିୟା। ଖାଇସାରିଲା, ଖାଇସାରିଲା ହେଉଛି ଆପଣଙ୍କର କ'ଣ ହେବ କି ଏକକ କ୍ରିୟା, ଯୌଗିକ କ୍ରିୟା, ଅମିଶ୍ର ଆଉ ଆପଣଙ୍କର ଅସମାପିକା। କ'ଣ ହେବ? ଯୌଗିକ କ୍ରିୟା। କ'ଣ ପାଇଁ ଯୌଗିକ କ୍ରିୟା? ଦୁଇଟା ପଦ ମିଶିକି ଖାଇ। ଦେଖନ୍ତୁ, ମୁଁ କହିଛି ବାକ୍ୟ ଅନୁଯାୟୀ, ମାନେ ଓଡ଼ିଆ ବ୍ୟାକରଣ ଅନୁଯାୟୀ ଯେଉଁ କ୍ରିୟାପଦ ଅନ୍ୟ ଏକ ସମାପିକା କ୍ରିୟା, ସାରିଲା, ସାରିଲା ହେଉଛି ଆପଣଙ୍କର ସମାପିକା କ୍ରିୟା। ସମାପିକା କ୍ରିୟା ଯଦି ଗୋଟେ, ଆଉ ଖାଇ ମାନେ କ'ଣ? ଅସମାପିକା, ଅସମାପିକା। ତ ଅସମାପିକା କ୍ରିୟା ଗୋଟେ ସମାପିକା କ୍ରିୟା ସହିତ ମିଶିକି, ତାକୁ ଯଦି ମିଶିକି ମାନେ ବାକ୍ୟକୁ ପୂର୍ଣ୍ଣ ସମ୍ପୂର୍ଣ୍ଣତା ଜଣାପଡ଼ୁଛି। ଖାଇସାରିଲା ମାନେ ଖାଇବା ତାର ସରିଲାଣି, ସେ ତାକୁ ହିଁ ଆମେ କହିବା ଯୌଗିକ କ୍ରିୟା ବା ତାକୁ କୁହାଯାଏ କମ୍ପାଉଣ୍ଡ ଭର୍ବ। ବୁଝିପାରିଲେ ନା? Compound verb. ତାପରେ 28 ନମ୍ବର କୋଶ୍ଚିନ୍ ହେଉଛି, ଆମେ ଦେଖିବା କ'ଣ 28 ନମ୍ବର କୋଶ୍ଚିନ୍ ହେଉଛି କି ହସାଇଲା, ଏହା କେଉଁ ପ୍ରକାରର କ୍ରିୟା? ହସାଇଲା, ଆପଣଙ୍କର 28 ନମ୍ବର କୋଶ୍ଚିନ୍ ହେଉଛି କ'ଣ? ହସାଇଲା ମାନେ ସେ, ମାନେ ମୁଁ ଯଦି କହିବି ରାମ ହରିକୁ ହସାଇଲା, ମାନେ ଜଣେ ସିଏ ନିଜେ ହସୁନାହିଁ, ସିଏ ଆଉ ଜଣକୁ ହସଉଛି, ମାନେ ଆଉ ଜଣଙ୍କ ମାଧ୍ୟମରେ। ମୁଁ କହିଥିଲି ଆଉ ଜଣଙ୍କ ମାଧ୍ୟମରେ ଯେଉଁ କାର୍ଯ୍ୟ କରାଯାଏ ତାକୁ କ'ଣ ସଦାସର୍ବଦା କୁହାଯାଏ? ପ୍ରେରଣାର୍ଥକ କ୍ରିୟା। ମାନେ ଆଉ ଜଣଙ୍କ ଦ୍ୱାରା କାର୍ଯ୍ୟ ଯେଉଁ କ୍ରିୟା କରାଯାଏ ପ୍ରେରଣାର୍ଥକ କ୍ରିୟା। ବୁଝିପାରିଲେ? ତାପରେ ରାମ ବାପାଙ୍କୁ ଚିଠି ଲେଖିଲା, ଏଠାରେ ମୁଖ୍ୟ କର୍ମ କିଏ? ଲେଖିଲା। କ'ଣ ଲେଖିଲା? ମୁଁ ଯଦି ପଚାରିବି କ'ଣ ଲେଖିଲା, ଏଠି ହେବ ଚିଠି ଲେଖିଲା। କାହାକୁ ଲେଖିଲା? କାହାକୁ ଯଦି ପଚାରିବି କାହାକୁ, ତାହେଲେ ବାପାଙ୍କୁ। ବାପାଙ୍କୁ। ତାହେଲେ ଏଠି କ'ଣ ହେବ ମୁଖ୍ୟ କର୍ମ? ମୁଖ୍ୟ କର୍ମ ହେଉଛି ଆପଣଙ୍କର ଚିଠି। ତାପରେ ମୁଖ୍ୟ କର୍ମ ସବୁବେଳେ ମୁଁ କ'ଣ କହିଛି? ବସ୍ତୁବାଚକ, ବସ୍ତୁବାଚକ। କିନ୍ତୁ ଆଉ ଗୌଣ କର୍ମ କ'ଣ? ପ୍ରାଣୀବାଚକ, ପ୍ରାଣୀବାଚକ। ବୁଝିପାରିଲେ ପିଲାମାନେ? ତାପରେ ଆମର 30 ନମ୍ବର କ୍ୱେଶ୍ଚିନ୍ ଦେଖିବା। ଦେଖୁଛି କ୍ରିୟାରେ ଧାତୁଟି କ'ଣ? ଦେଖୁଛିର କ'ଣ ହେବ? ଦେଖ ଧାତୁ। ଦେଖନ୍ତୁ ଅପସନ୍ କରେ ଦେଖନ୍ତୁ, ଅପସନ୍ ଗରେ ଦେଖନ୍ତୁ, ଦୁଇଟାକ ଦେଖ ତ। କିନ୍ତୁ ସବୁବେଳେ ମନେ ରଖିଥିବେ ଆପଣ ଯେଉଁ ତଳେ ଏଇ ଯେଉଁ ଗ ନମ୍ବରଟା ହେଉଛି ଆପଣଙ୍କର ହେଉଛି ସବୁବେଳେ ଦେଖୁଛି ମାନେ କ'ଣ? ଦେଖ, ଦେଖର ହେଉଛି ଆପଣଙ୍କର ଏଇଟା। ବୁଝିପାରିଲେ? ଆପଣଙ୍କର 30 ନମ୍ବର ହେଉଛି ଗ ନମ୍ବର ହେଉଛି ଆନ୍ସର୍। ବୁଝିପାରିଲେ? ଦେଖ ଧାତୁ ଫାଷ୍ଟ କ ହେବନି। ବୁଝିପାରିଲେ? ତାପରେ 31 ନମ୍ବର କ୍ୱେଶ୍ଚନ୍, ନାଚିଲା ଏହାର ମିଶ୍ର ରୂପ କ'ଣ? ନାଚିଲାର କ'ଣ ମିଶ୍ର ରୂପ ହେବ? ଆପଣ ଇଜିଲି ଜାଣିପାରିବେ, ନୃତ୍ୟ କଲା, ନାଚ କଲା କି ନୃତ୍ୟ କଲା। ବୁଝିପାରିଲେ? କ'ଣ ପାଇଁ? ମିଶ୍ର ରୂପ କ'ଣ? ଧାତୁ। ନୃତ୍ୟ ହେଉଛି ଧାତୁ, ପରେ କଲା ହେଉଛି ମିଶିକି। ତାପରେ ସମାପିକା କ୍ରିୟା କାହା ଉପରେ ନିର୍ଭର କରେ? ସମାପିକା କ୍ରିୟା କର୍ତ୍ତା ଉପରେ ନିର୍ଭର କରେ, କର୍ମ ଉପରେ, ବିଭକ୍ତି ଉପରେ, ସର୍ବନାମ ଉପରେ। କାହା ଉପରେ ନିର୍ଭର କରେ? ସମାପିକା କ୍ରିୟା ସର୍ବଦା ସର୍ବଦା କର୍ତ୍ତା ଉପରେ ନିର୍ଭର କରେ। କର୍ତ୍ତା କ'ଣ କରୁଛି ତାହାରି ଉପରେ ଡିପେଣ୍ଡ କରେ। ବୁଝିଲ? କ୍ରିୟା ସଦା ସର୍ବଦା କର୍ତ୍ତା ଉପରେ ଡିପେଣ୍ଡ କରେ। ବୁଝିପାରିଲେ? ତାପରେ ସେ ଶୋଇଛି, ଏଠାରେ ଶୋଇଛି କି ପ୍ରକାର କ୍ରିୟା? ଶୋଇଛି କି ପ୍ରକାର କ୍ରିୟା? ସେ ଶୋଇଛି, ସେ ଶୋଇଛି ସକର୍ମକ, ଅକର୍ମକ, ଦ୍ୱିକର୍ମକ କି ମିଶ୍ର କ୍ରିୟା? ଆପଣଙ୍କର ହେଉଛି ଆପଣଙ୍କର ସେ ଶୋଇଛି, କ'ଣ ଶୋଇଛି? ମୁଁ ଯଦି ପଚାରିବି କ'ଣ ଶୋଇଛି, କ'ଣ ଶୋଇଛି, କିଛି ଆନ୍ସର୍ ଆସୁଛି କି? ଆସୁନାହିଁ। ତାହେଲେ ଏଇଟା କ'ଣ ହେବ? ଅକର୍ମକ କ୍ରିୟା। ବୁଝିପାରିଲେ? ତାପରେ ନେକ୍ସଟ କ୍ୱେଶ୍ଚିନ୍ ହେଉଛି 34 ନମ୍ବର କ୍ୱେଶ୍ଚିନ୍ କ'ଣ କି କାମଟି କରାହେଲା, ଏହା କି ପ୍ରକାରର କ୍ରିୟା? ମାନେ ଏକକ, ଯୌଗିକ, ସମାପିକା ବା ଆପଣଙ୍କର ଯୌଗିକ ବା ସମାପିକା ହେଉଛି। ତାହେଲେ ଆପଣଙ୍କର ହେଉଛି କ'ଣ ହେଉଛି? ଆପଣଙ୍କର କାମଟି କରାହେଲା। ଯଦି ମୁଁ କହିବି କରାହେଲା, କରାହେଲା ଫାଷ୍ଟ ତ ଆପଣ ଦେଖନ୍ତୁ ଯୌଗିକ। କ'ଣ ପାଇଁ ନା ଦୁଇଟା ପଦ ମିଶିକି ହେଇଛି ଆଡ଼ିସନରେ, କରା ହେଲା, ତାହେଲେ ଯୌଗିକ ହେଇଗଲା। ତାହେଲେ କାମଟି କରାହେଲା ମାନେ କାମଟି କରା ସରିଲାଣି, ମାନେ କାର୍ଯ୍ୟଟି ସରିଯାଇଛି। ତାହେଲେ ଏଥିରୁ ଏ ବାକ୍ୟରୁ ସମ୍ପୂର୍ଣ୍ଣତା ଜଣାପଡ଼ୁଛି, ତାହେଲେ ସମାପିକା। ତାହେଲେ ଅପସନ୍ କ'ଣ ହେବ? ଅପସନ୍ ଘ ହେବ ଆପଣଙ୍କର ଆନ୍ସର୍। ବୁଝିପାରିଲେ? 35 ନମ୍ବର କ୍ୱେଶ୍ଚିନ୍ ଦେଖିବା କ'ଣ? ଖାଇବା ଏକ ଡ୍ୟାସ୍ କ୍ରିୟା। ଖାଇବା ଏକ କ'ଣ କ୍ରିୟା? ଖାଇବା ଏକ ଆପଣଙ୍କର କ'ଣ ହେବ? ଖାରୁ, ଖାରୁ ଖାଇବା, ଆପଣଙ୍କର କ୍ରିୟାରୁ ମାନେ ଖା ଧାତୁରୁ ଖାଇବା ମାନେ କ୍ରିୟାବାଚକ ବିଶେଷ୍ୟ। ବୁଝିପାରିଲେ? ଖାଇବା ହେଉଛି କ୍ରିୟାବାଚକ ବିଶେଷ୍ୟ। ବୁଝିପାରିଲେ? କିନ୍ତୁ ଏଟା କହିବେନି କି ସମାପିକା ଅସମାପିକା, ତ ଜାଣିବେ ହେବନି, ଏକକ କ୍ରିୟା ବି ହେବନି। ବୁଝିପାରିଲେ? ତାହେଲେ କ'ଣ ହେବ? କ୍ରିୟାବାଚକ ବିଶେଷ୍ୟ। ବୁଝିପାରିଲେ? ତାପରେ କ୍ରିୟାର କାଳ କେତେ ପ୍ରକାର ଆପଣ ଜାଣିଥିବେ। କ୍ରିୟାର କାଳ ହେଉଛି ତିନି ପ୍ରକାର, ବର୍ତ୍ତମାନ, ଭବିଷ୍ୟତ, ଅତୀତ। ବୁଝିପାରିଲେ? ବର୍ତ୍ତମାନ, ଭବିଷ୍ୟତ, ଅତୀତ, ତିନିଟା। ବୁଝିପାରିଲେ? ତାପରେ ପଢ଼ ଧାତୁର ପଢ଼ୁଅଛି କେଉଁ କାଳକୁ ବୁଝାଏ? ମାନେ ପଢ଼ୁଅଛି ଏବେ, ମାନେ ପଢ଼ୁଅଛି, କାର୍ଯ୍ୟଟା ଚାଲୁ ଚାଲୁ ଅଛି। ଯଦି ଚାଲୁ ଅଛି ତାକୁ କ'ଣ କହିବା? ବର୍ତ୍ତମାନ। ବୁଝିପାରିଲେ? ତାପରେ ବସିବା କି ପ୍ରକାର କ୍ରିୟା? ବସିବା ସକର୍ମକ, ଅକର୍ମକ କି ଦ୍ୱିକର୍ମକ କି ନାମଧାତୁ କ୍ରିୟା? କ'ଣ କୁହାଯାଏ ୟାକୁ? ବସିବା ହେଉଛି କ'ଣ? ଏକ ଅକର୍ମକ, କାହିଁକି ଯାହାର କର୍ମ ନାହିଁ, କିଛି କର୍ମ ନାହିଁ। ମୁଁ କ'ଣ ବସିବା, ମୁଁ ଯଦି ପଚାରିବି କ'ଣ ବସିବା, କ'ଣ ଆପଣ କହିବେ? କିଛି ଆନ୍ସର୍ ନାହିଁ। ବୁଝିପାରିଲେ ନା? ତାହେଲେ ଅକର୍ମକ କ୍ରିୟା। ବୁଝିପାରିଲେ? ମୁଁ ଟିକେ ଜଲ୍ଦି ନେଉଛି, କ'ଣ ପାଇଁ ନା ଆମର ଜଲ୍ଦି କଭର୍ କଲେ ବେଟର୍ ହେବ। ବୁଝିପାରିଲେ ନା? ବେଶୀ ସମୟ ଟାଇମ୍ ୱେଷ୍ଟ କଲେ ବି କିଛି ଫାଇଦା ନାହିଁ। ବୁଝିପାରିଲେ? ତାପରେ ଶୋଇବାର ପ୍ରେରଣାର୍ଥକ ରୂପ କ'ଣ? ଶୋଇବା ମାନେ ପ୍ରେରଣାର୍ଥକ ରୂପ ମାନେ ଆଉ ଜଣଙ୍କ ମାଧ୍ୟମରେ କାର୍ଯ୍ୟଟି ହେବା ପ୍ରେରଣାର୍ଥକ କ୍ରିୟା। ତାହେଲେ କ'ଣ ହେବ? ଶୁଆଇବା। ମା ପୁଅକୁ ଶୁଆଉଛି ବା ଶୁଆଇଲା ବା ଶୁଆଇବ। ବୁଝିପାରିଲେ ନା? ଏଇଟା ବୁଝିପାରିଲେ ନା? ପ୍ରେରଣାର୍ଥକ କ୍ରିୟା। ବୁଝିପାରିଲେ ନା? ବନ୍ଦନା କଲେ କେଉଁ ଧରଣର କ୍ରିୟା? ବନ୍ଦନା କଲେ କେଉଁ ଧରଣର କ୍ରିୟା? ଆପଣଙ୍କର ହେଉଛି ଦୁଇଟା ପଦ ମିଶିକି ହୋଇଛି, ଆପଣ କ'ଣ କହିବେ? ମିଶ୍ର କ୍ରିୟା। କ'ଣ ହେବ? ମିଶ୍ର କ୍ରିୟା। ତାପରେ ଯେଉଁ ଧାତୁ ସ୍ୱାଧୀନ ଭାବେ ବ୍ୟବହୃତ ହୁଏ ତାକୁ କ'ଣ କୁହାଯାଏ? ଯେଉଁ ଧାତୁ ସ୍ୱାଧୀନ ଭାବେ ବ୍ୟବହାର ହୋଇପାରେ ତାକୁ ଆମେ କ'ଣ କହିବା? ମୌଳିକ ଧାତୁ। ବୁଝିପାରିଲେ ନା? ମୌଳିକ ଧାତୁ ତାକୁ କୁହାଯାଏ। ବା ଶୂନ ଧାତୁର ଅସମାପିକା କ୍ରିୟାଟି କ'ଣ ହେବ? ଶୂନ ଧାତୁର ଏବେ ଅସମାପିକା କ୍ରିୟାଟି କ'ଣ ହେଇପାରିବ ଆପଣଙ୍କର? ଶୁଣିଲା, ଶୁଣିଲା ମାନେ ତ କାର୍ଯ୍ୟ ସରିଯାଇଛି, ଶୁଣିଛି ସରିଯାଇଛି, ଶୁଣିଲେ ସରିଯାଇଛି। ଶୁଣି ମାନେ କାର୍ଯ୍ୟଟି ଶେଷ ହେବନି। ମାନେ ବାକ୍ୟକୁ ଯଦି ସେ କ୍ରିୟାପଦ ବ୍ୟବହାର କରିବା, ତାହେଲେ ସେଟା ବାକ୍ୟରେ ମାନେ ବାକ୍ୟର ସମ୍ପୂର୍ଣ୍ଣତା ମାନେ ନିର୍ଣ୍ଣୟ କରିବ ନାହିଁ। ବୁଝିପାରିଲେ? ନିର୍ଣ୍ଣୟ କରିବ ନାହିଁ, ତାକୁ ସେ କହିବା ଆମେ ଅସମାପିକା କ୍ରିୟା। ବୁଝିପାରିଲେ? ତାହେଲେ ଶୁଣି ହେଉଛି ଆପଣଙ୍କର ଅସମାପିକା କ୍ରିୟା। ବୁଝିପାରିଲେ? ତାପରେ ମା ପିଲାକୁ ଚାନ୍ଦ ଦେଖାଉଛି। ଏଠାରେ ଦେଖାଉଛନ୍ତି, ମା ପିଲାକୁ ଚାନ୍ଦ ଦେଖାଉଛନ୍ତି, କି ପ୍ରକାର କ୍ରିୟା? ନାମ ଧାତୁ, ପ୍ରେରଣାର୍ଥକ ବା ଅମିଶ୍ର ବା ଅକର୍ମକ। ମୁଁ କ'ଣ କହିଲି? ମା ନିଜେ ଦେଖୁଛନ୍ତି କି? ମା ନିଜେ ଦେଖୁନାହାନ୍ତି, କିନ୍ତୁ କାହାକୁ ଦେଖାଉଛନ୍ତି? ଆଉ ତା ପୁଅକୁ ଦେଖାଉଛନ୍ତି ବା ପିଲାଙ୍କୁ ଦେଖାଉଛନ୍ତି। ତାହେଲେ ପ୍ରେରଣାର୍ଥକ। ଆଉ ଜଣଙ୍କ ମାଧ୍ୟମରେ ଯଦି କିଛି କାର୍ଯ୍ୟ କରାଯିବ, ତାକୁ ଆମେ କହିବା ପ୍ରେରଣାର୍ଥକ କ୍ରିୟା। ବୁଝିପାରିଲେ? ତାପରେ ଘୋଡ଼ା ଦୌଡ଼ୁଛି। ଏଠାରେ ଦୌଡ଼ୁଛି କି ପ୍ରକାର କ୍ରିୟା? ଆପଣଙ୍କର ସକର୍ମକ, ଅକର୍ମକ, ମିଶ୍ର କି ଦ୍ୱିକର୍ମକ ହେବ? ଆପଣଙ୍କର ଘୋଡ଼ା ଦୌଡ଼ୁଛି, ଦୌଡ଼ୁଛି କ'ଣ ଦୌଡ଼ୁଛି? ମୁଁ ପଚାରିବି କୋଶ୍ଚିନ୍, କ'ଣ ଦୌଡ଼ୁଛି? ଦୌଡ଼ୁଛି କିଛି କୋଶ୍ଚିନ୍ ଆନ୍ସର୍ ଆସିବ ନାହିଁ, ତାହେଲେ ଅକର୍ମକ କ୍ରିୟା। ବୁଝିପାରିଲେ? ମୁଁ ଏଠି ବି ଅକର୍ମକ ଦେଖନ୍ତୁ ଲେଖିଦେଇଛି କି ଏହି ବାକ୍ୟରେ ଦୌଡ଼ୁଛି ଏକ ଅକର୍ମକ କ୍ରିୟା, ତାକୁ କୁହାଯାଏ ଇନଟ୍ରାଞ୍ଜିଟିଭ୍ ଭର୍ବ। ବୁଝିପାରିଲେ ନା? କାହିଁକି ନା ଯେଉଁ କ୍ରିୟାର କର୍ମ ମାନେ ଅବଜେକ୍ଟ ନଥାଏ, କର୍ମ ନଥାଏ, ତାକୁ କହିବା ଅକର୍ମକ। ବୁଝିପାରିଲେ? ମୁଁ ଡିଟେଲ୍ସ ବି ଲେଖିଦେଇଛି। ତାପରେ ଲେଖିବା, 45 ନମ୍ବର କୋଶ୍ଚିନ୍ ହେଉଛି କ'ଣ? ଲେଖିବାର ସମାପିକା ରୂପଟି କ'ଣ? ଲେଖିବାର ସମାପିକା ରୂପଟି କ'ଣ ହେବ? ଲେଖିବାର ସମାପିକା ରୂପଟି ହେଉଛି ଆପଣ ସମାପିକା ମାନେ ଲେଖି ବା ଲେଖିଲେ ବା ଲେଖୁ ଲେଖୁ ବା ଲେଖିବାକୁ, କ'ଣ ହେବ ଆପଣଙ୍କର ସମାପିକା? ଲେଖିଲେ। ଆପଣ କ'ଣ ହେବ? 45 ନମ୍ବର ଖ ହେବ, ଲେଖିଲେ। ମାନେ ଯେଉଁ କାର୍ଯ୍ୟଟି, ଯେଉଁ କ୍ରିୟାପଦଟି ବ୍ୟବହାର କଲେ ଆମର ବାକ୍ୟର ସମ୍ପୂର୍ଣ୍ଣତା ଜଣାପଡ଼ିବ। ମାନେ ଲେଖିଲେ, ସେ ଲେଖି ସାରିଲେ କି ଲେଖିଲେ, ସେ ଲେଖିଲେ ମାନେ କାର୍ଯ୍ୟଟି ସରିଯାଇଛି, ସେଇଟା ସମାପିକା କ୍ରିୟା। ବୁଝିପାରିଲେ? ତାପରେ ଗାଈ ଘାସ ଖାଉଛି, 46 ନମ୍ବର କୋଶ୍ଚିନ୍। ଏହି ବାକ୍ୟରେ କର୍ମ କିଏ? ଖାଉଛି। କ'ଣ ଖାଉଛି? ଯଦି ଆମେ କହିବା କ'ଣ ଖାଉଛି, ଆପଣ କ'ଣ କହିବେ? ଘାସ ଖାଉଛି। କର୍ମ କୋଶ୍ଚିନ୍ ପଚାରିବେ କ୍ରିୟାକୁ, କ'ଣ ଖାଉଛି? କ'ଣ ଖାଉଛି? ଆପଣ ଆସିବ ଘାସ, ତାପରେ କର୍ମ ଆସିବ। ବୁଝିପାରିଲେ? ଭୋଜନ କଲେ ଅମିଶ୍ର ରୂପଟି କ'ଣ? ଭୋଜନ କଲେ ମାନେ କ'ଣ କହିବା? ଭୋଜନ କଲେର ଅମିଶ୍ର ରୂପଟି କ'ଣ ହେବ? ଖାଇଲେ, ଖାଉଛନ୍ତି, ଖାଇବାକୁ, ଖାଅ, ଏଗୁଡ଼ା ନାହିଁ, ଖାଇଲେ। ବୁଝିପାରିଲେ? ଅମିଶ୍ର ରୂପ ଗୋଟିଏ ପଦରେ କରିବା। ତାପରେ କେଉଁଟି ନାମଧାତୁର କ୍ରିୟାର ଉଦାହରଣ? ନାମଧାତୁ ମୁଁ କ'ଣ କହିଥିଲି? ନାମଧାତୁ ହେଉଛି ବିଶେଷ୍ୟ ବା ବିଶେଷଣ ପଦରୁ ମାନେ ପଦକୁ କ୍ରିୟା ରୂପେ ବ୍ୟବହାର କରିବା। ମାନେ ହସ୍, କାନ୍ଦ, ଏଗୁଡ଼ା ସବୁ ଗୋଟେ କ୍ରିୟା। ଦେଖ, ଦେଖିବା। ହାତ, ହାତର ହାତ କ'ଣ? ହାତେଇବା, ହାତରୁ ହାତେଇବା। ହାତ ହେଉଛି ଗୋଟେ ବିଶେଷ୍ୟ, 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 ତାକୁ ଆମ କ୍ରିୟା ରୂପେ ବ୍ୟବହାର କରାହେଇଛି। ବୁଝିପାରିଲେ? ତାପରେ ହେଉଛି କ'ଣ? 49 କୋଶ୍ଚିନ୍ କ'ଣ? 40 ନମ୍ବର, 49 ନମ୍ବର କୋଶ୍ଚିନ୍ କ'ଣ? ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହୁଅନ୍ତି। ଏଠାରେ କ୍ରିୟାପଦ କିଏ? ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ। ଏଇଭଳିଆ କୋଶ୍ଚିନ୍ ହିଁ ଆପଣ ଆସୁଛି, ଏଇଭଳିଆ କୋଶ୍ଚିନ୍ ହିଁ ଆପଣଙ୍କର ଆସୁଛି। ବୁଝିଲେ? ଉଦୟ ହୁଅନ୍ତି ହେଉଛି କ୍ରିୟାପଦ। ବୁଝିଲେ? ଉଦୟ ହୁଅନ୍ତି। 50 ନମ୍ବର କୋଶ୍ଚିନ୍, ଲାଷ୍ଟ କୋଶ୍ଚିନ୍ ଦେଖିବା କ'ଣ ଆଜିର। ଯେଉଁ କ୍ରିୟାପଦରୁ କାର୍ଯ୍ୟର ସମାପ୍ତି ଜଣାପଡ଼େ ତାହା କି ପ୍ରକାର କ୍ରିୟା? କାର୍ଯ୍ୟର ସମାପ୍ତି ଜଣାପଡ଼େ, ତାକୁ ଆମେ କ'ଣ କହିବା? ସମାପିକା କ୍ରିୟା। ବୁଝିପାରିଲେ? ତ ଯେତିକି ବି ଟପ୍ ମୋଷ୍ଟ କୋଶ୍ଚିନ୍ କ୍ରିୟା ଚାପ୍ଟରରୁ ଅଛି, ମୁଁ ସବୁ ଆଣିଛି। ମେନ୍ ହେଉଛି ଆପଣ ଥିଓରିକୁ ବୁଝନ୍ତୁ। ବୁଝିପାରିଲେ? ମୁଁ ଆପଣଙ୍କୁ ପଢ଼େଇବି, ବଟ୍ ଆପଣ ଯେତେବେଳେ କୋଶ୍ଚିନ୍ ନିଜେ ପର୍ସନାଲି ଏକ୍ଜାମ୍ ଦେଖିବେ, ଆପଣ କରିବା କଷ୍ଟ ହେଇଯିବ। ବୁଝିପାରିଲେ? ଆପଣ ଟିକେ ଦେଖନ୍ତୁ, ଥିଓରିଟାକୁ ଭଲକି ବୁଝନ୍ତୁ। ମୁଁ ଥିଓରି କ୍ଲାସ୍ରେ ପଢ଼େଇଛି। ଆମର ଜିକେ ୱିଥ୍ ରଘୁନାଥ କ୍ଲାସେସ୍ରେ ସବୁ ଥିଓରି, PDF ସବୁ କିଛି ଆଭେଲେବଲ୍ ଅଛି। ଆଉ ଅଲରେଡ଼ି ସବୁ ଚାପ୍ଟର କମ୍ପ୍ଲିଟ୍ ହେଇସାରିଛି। ବୁଝିପାରିଲେ? ତ ଯଦି ଥରେ ଭିଜିଟ୍ କରି ଦେଖନ୍ତୁ। ଆଉ ଆମର ମକ୍ ବି ଆଭେଲେବୁଲ୍ ଅଛି। ଆଉ ଆମର 3 ନମ୍ବର, ଏଇଟା ଫୋର୍ଥ ନମ୍ବର ଆପଣ ମକ୍, CGL mock ସରିଯାଇଛି। ଫିଫ୍ଥ ନମ୍ବର ଷ୍ଟାର୍ଟ ହେବ ଆପଣଙ୍କର ଗୋଟେ ଦୁଇ ଦିନ ଭିତରେ, କାଲି ମେ ବି ଷ୍ଟାର୍ଟ ହେବ। ଆପଣ ଯଦି ଭିଜିଟ୍ କରିକି ଚେକ୍ କରନ୍ତୁ, ଡିଟେଲ୍ସ ସବୁ ଆଭେଲେବୁଲ୍ ଅଛି ସାଇଟ୍ରେ। ବୁଝିପାରିଲେ? ତ thank you, Jay Jagannath.